ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜି Secret Knowledge episode number 59, Secret Knowledge episode number 59, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 59ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ ପୃଥିବୀ ମାତାଙ୍କ ପ୍ରାର୍ଥନା, ପ୍ରେୟାର, ଆର୍ଥସ୍ ପ୍ରେୟାର। ତିନୋଟି ଲାଇନ୍, ଚାରୋଟି ଲାଇନ୍ ମୁଁ ଆପଣଙ୍କ ଆଗରେ ପଢ଼ିବାକୁ ଚେଷ୍ଟା କରୁଛି। 51 ପୃଷ୍ଠାର ଶେଷ। Outstretching arms to the unconscious void, passionate she prays to invisible forms of gods, soliciting from dumb fate and toiling time what most she needs, what most exceeds her hope. ନିଶ୍ଚିତ ଭାବରେ ବହିଥିବ, ଆପଣମାନେ ତାକୁ ଦେଖୁଥିବେ। ତେଣୁ ଏଇ ଯେଉଁ ଚାରୋଟି ଲାଇନ୍ ଦେଖୁଛୁ, ଏ ଚାରୋଟି ଲାଇନ୍ରେ କ'ଣ ହେଉଛନ୍ତି? ପୃଥିବୀ ମାତା ପ୍ରାର୍ଥନା କରୁଛନ୍ତି। ଆମେ ଯେଉଁ ଏପର୍ଯ୍ୟନ୍ତ ପଢ଼ି ଆସିଲୁଣି, ପୃଥିବୀ ମାତା, ଧରଣୀ ମାତା, ବସୁନ୍ଧରା ଏ ପୃଥିବୀ ପାଇଁ, ମଣିଷ ସମାଜ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଅବିରତ ଭାବରେ କାମ କରିଚାଲିଛନ୍ତି, ଅବିଶ୍ରାନ୍ତ ଭାବରେ କାମ କରିଚାଲିଛନ୍ତି। ତେଣୁ ଆମେ ଏପର୍ଯ୍ୟନ୍ତ ଯେଉଁ ଆସିକରି ପହଞ୍ଚିଲେଣି, ତା ଭିତରେ ଆମେ ଦେଖିଛୁ ଲାଇଟ୍ ଆସୁଛି, ଗାଇଡ଼ କରୁଛି, ଗୋଟେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଉଛନ୍ତି, ସ୍ୱର୍ଗୀୟ ପାଉ ଶକ୍ତି ଗୁଡ଼ାକ ଆସିକି, ଲୋକାତୀତ ଶକ୍ତି ସବୁ ଆସିକରି ପହଞ୍ଚୁଛନ୍ତି, ସୂକ୍ଷ୍ମ ଦର୍ଶନ ହେଉଛି, ଶକ୍ତିଶାଳୀ ଜ୍ଞାତି ସୁଜନଙ୍କର ଭଳି ସେମାନେ ଆକର୍ଷିତ କରୁଛନ୍ତି। ତାଙ୍କର ଯେଉଁ ଜ୍ୟୋତିର୍ମୟ ଦୃଷ୍ଟି ନେଇକରି ନିକଟତର ହେଉଛନ୍ତି। ବିଭିନ୍ନ ପ୍ରକାର ସମୟରେ ଆମେ ବିଭିନ୍ନ ପ୍ରକାର ଆଲୋଚନା ଦେଖିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଗତକାଲି ଆମେ ଯେଉଁ ଦେଖିଥିଲେ, ସିଏ ଯାହା ହୋଇପାରିନାହାନ୍ତି ତାହା ପାଇଁ ସେ ଆଗ୍ରହୀ ହେଉଛନ୍ତି। ଏପର୍ଯ୍ୟନ୍ତ ସେ ଯାହା କରିପାରିନାହାନ୍ତି, ଯାହା ହୋଇପାରିନାହାନ୍ତି, ସେଥିପାଇଁ ସେ ପ୍ରୟାସ କରୁଛନ୍ତି ଏବଂ ସେ ଦିଗରେ ହସ୍ତ ପ୍ରସାରିତ କରୁଛନ୍ତି ଯାହା ତାଙ୍କର କେବେ ବି ନଥିଲା। ହାତ ବଢ଼ାଉଛନ୍ତି, ଆଉଟ୍ ଷ୍ଟ୍ରେଚିଂ ହ୍ୟାଣ୍ଡସ୍, ଷ୍ଟ୍ରେଚେସ୍ ଆର୍ମସ୍, ହାତ ବଢ଼ାଉଛନ୍ତି ଯାହା ତାଙ୍କର କେବେ ବି ନଥିଲା, ଯାହାକୁ ସେ କେବେ ବି ନିଜର କରିନଥିଲେ, ତାକୁ ପାଇବା ପାଇଁ ଏବଂ ତାକୁ ଛୁଇଁବା ପାଇଁ ହାତ ପ୍ରସାରିତ କରୁଛନ୍ତି ଯାହା ତାଙ୍କର କେବେ ବି ନଥିଲା। କାରଣ ସେ ଯାହା କରୁଛନ୍ତି ଏଠି ନିଜ ପାଇଁ କିଛି କରୁନାହାନ୍ତି। ଆମେ ପଢ଼ିଛୁ, ବୁଝିଛୁ, ସେ ନିଜ ପାଇଁ କୌଣସି ପ୍ରୟାସ କରୁନାହାନ୍ତି। ଯାହା ପ୍ରୟାସ ତାଙ୍କର ଏଇ ପୃଥିବୀବାସୀ ପାଇଁ, ସମଗ୍ର ମାନବ ସମାଜ ପାଇଁ। ସେମାନେ କେମିତି ନିଜର ଯେଉଁ ଲଷ୍ଟ ସୋର୍ସ, ଯେଉଁଠୁ ଆସିଥିଲେ ସେଇଠିକି ସେ ଫେରିଯିବେ, ସେଇଥିପାଇଁ ସେ କ'ଣ କରୁଛନ୍ତି ନା ପ୍ରଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଡାକୁଛନ୍ତି। ଆଜି ଆମେ ଯେଉଁ ଚାରୋଟି ଲାଇନ୍କୁ ଅନ୍ତତଃ ଦେଖିବାକୁ ପ୍ରୟାସ କରୁଛନ୍ତି, ସେ ହେଉଛନ୍ତି ଏଇଭଳିଆ ପ୍ରାର୍ଥନା କରୁଛନ୍ତି। ହାତ ବଢ଼ାଉଥିଲେ, ଚେଷ୍ଟା କରୁଥିଲେ ପାଇବା ପାଇଁ, ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଏ ପୃଥିବୀ ପାଇଁ। ଆଉଟ୍ ଷ୍ଟ୍ରେଚିଂ ଆର୍ମସ୍, ତାଙ୍କ ବାହୁ ପ୍ରସାରିତ କରୁଛନ୍ତି। କୁଆଡ଼େ ଯାଉଛନ୍ତି? ଟୁ the ଅନକନସିୟସ୍ ଭଏଡ୍, ଅଚେତନ ଶୂନ୍ୟ ଦିଗରେ ପୃଥିବୀ ମାତା ତାଙ୍କର ବାହୁ ପ୍ରସାରିତ କରୁଛନ୍ତି। ତାପରେ କହୁଛନ୍ତି, passionate she prays to the invisible forms of gods, invisible forms of gods, ଅଦୃଶ୍ୟ ଦେବଗଣଙ୍କର ଯେଉଁ ରୂପ ସବୁକୁ ସେ ପ୍ରାର୍ଥନା କରୁଛନ୍ତି ଏକ ଆବେଗର ସହିତ, ଆବେଗାପ୍ଲୁତ ହେଇକରି ପ୍ରାର୍ଥନା କରୁଛନ୍ତି। ଇନଭିଜିବୁଲ୍ ଫର୍ମସ୍ ଅଫ୍ ଗଡ୍ସ, ଯେଉଁ ଦୃଶ୍ୟ ଗୁଡ଼ାକ, ଯେଉଁ ରୂପ ଗୁଡ଼ାକ, ଯେଉଁଗୁଡ଼ାକ ଅଦୃଶ୍ୟ ଦେଖାଯାଉନାହାନ୍ତି ଦେବଗଣଙ୍କର, ତାଙ୍କର ସେଇଥିପାଇଁ ପାସନେଟ୍, ଆବେଗରେ ଆପ୍ଲୁତ ହୋଇକରି ପ୍ରାର୍ଥନା କରୁଛନ୍ତି। Soliciting from dumb fate and toiling time, solicit ମାନେ ପ୍ରାର୍ଥନା କରିବା। କ'ଣ କରୁଛନ୍ତି? Soliciting from dumb fate and toiling time. ମୂଳ କ'ଣ ହେଉଛି ତାକୁ ଯାହାକୁ କହନ୍ତି ମୂକ ନିୟତି ଏବଂ ଶ୍ରମରତ କାଳଠାରୁ ଯାହା ସେ କ'ଣ କରୁଛନ୍ତି ନା ପ୍ରାର୍ଥନା କରିବା ଆରମ୍ଭ କରୁଛନ୍ତି। କ'ଣ ପ୍ରାର୍ଥନା କରୁଛନ୍ତି? What most she needs, ତାଙ୍କର ଯାହା ଅତ୍ୟଧିକ ପ୍ରୟୋଜନ। What most exceeds her scope, what most exceeds her scope, ଯେଉଁ ସୁଯୋଗ ତାଙ୍କର ବହିର୍ଭୂତ ତାକୁ ସେ ଯାଚନା କରୁଛନ୍ତି। କାହା ପାଖରୁ ନା ହାତ ପ୍ରସାରିତ କରି ମୂକ ନିୟତି, ଡମ୍ ଫେଟ୍ ଏବଂ ଶ୍ରମରତ କାଳଙ୍କ ଠାରୁ ସେ ପ୍ରାର୍ଥନା କରୁଛନ୍ତି। ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଚାରୋଟି ଲାଇନ୍ ପଢ଼ିଲେ ତାର ମୋଟାମୋଟି ଅକ୍ଷର ଅର୍ଥ ହେଉଛି ଏଇଭଳିଆ।
ବର୍ତ୍ତମାନ ସେ ଚାହୁଁଛନ୍ତି, କିଛି ଇଣ୍ଡିକେସନ୍ ପାଇଲେଣି, କିଛି ଦେଖିପାରିଲେନି, କିଛି ସୂକ୍ଷ୍ମ ଭୁଜନରେ ଦେଖିପାରିଲେଣି, ସେ ଶକ୍ତିମାନଙ୍କୁ ସବୁ ଦେଖିପାରୁଛନ୍ତି। ସେମାନେ ଅପେକ୍ଷା କରି ରହିଛନ୍ତି, ଆସିକରି ପୃଥିବୀର ଏବଂ ପୃଥିବୀବାସୀଙ୍କର ମଙ୍ଗଳ କାମନା କରିବେ ଏବଂ ତାଙ୍କୁ ସହାୟତା କରିବେ। ଏହି ସମୟରେ ସେ କ'ଣ କରୁଛନ୍ତି? ଅନେକ କିଛି ସେ ଭାବୁଛନ୍ତି, ଯାହା ତାଙ୍କର କିଛି ନଥିଲା, ଯେବେ କେବେ ହେଇପାରିନଥିଲେ, ତାକୁ ପ୍ରୟାସ କରୁଛନ୍ତି ହେବା ପାଇଁ। ଯାହା ତାଙ୍କର କେବେ ନଥିଲା, ତାକୁ ହାତ ବଢ଼ାଉଛନ୍ତି ଛୁଇଁବା ପାଇଁ। ଏବଂ ଅନ୍ତିମ ପର୍ଯ୍ୟାୟରେ ଦେଖୁଛନ୍ତି, ସେ ପ୍ରାର୍ଥନା କରୁଛନ୍ତି, ଉପରକୁ ଚାହୁଁଛନ୍ତି, ଅଚେତନ ଶୂନ୍ୟ ଦିଗରେ ପୃଥିବୀ ମାତା କ'ଣ କରୁଛନ୍ତି? ହାତଟା ପ୍ରସାରିତ କରି ତାକୁ ପ୍ରାର୍ଥନା କରିବାରେ ବ୍ୟସ୍ତ। ପ୍ରାର୍ଥନା କରୁଛନ୍ତି, ଇନଭିଜିବୁଲ୍ ଫର୍ମସ୍ ଅଫ୍ ଗଡ଼୍ସ ତାକୁ ପ୍ରାର୍ଥନା କରୁଛନ୍ତି ଏବଂ ଡମ୍ ଫେଟ୍ ଏବଂ ଟଏଲିଂ ଟାଇମ୍, ମୂକ ନିୟତି ଏବଂ ଶ୍ରମରତ କାଳଠାରୁ ସେ କ'ଣ କରୁଛନ୍ତି? ଆରାଧନା କରୁଛନ୍ତି। କ'ଣ କ'ଣ ପାଇବା ପାଇଁ? ଯେଉଁଟା ତାଙ୍କର ନିହାତି ଦରକାର ଆଉ ଯେଉଁଟା ତାଙ୍କର କ'ଣ ହେଉଛି ନା ସୁଯୋଗର ବହିର୍ଭୂତ, ସବୁଯାକ ଯାଚନା କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି, ସେଗୁଡ଼ା ତାକୁ କେମିତି ମିଳିବ। ତେଣୁ ସେ ପ୍ରଚେଷ୍ଟା କରିଚାଲିଛନ୍ତି ଏବଂ ଶ୍ରମ କରିଚାଲିଛନ୍ତି। ଆମେ ଯାହା ପଢ଼ିଲେ ତାର ଅର୍ଥ ହେଉଛି ଏଇଭଳିଆ। ଆଉ ଏକ୍ଜାକ୍ଟଲି ଓଡ଼ିଆ ଅର୍ଥ ହେଉଛି ଏମିତିକା, ଆମେ ତାକୁ ବୁଝିବା। ଅଚେତନ ଶୂନ୍ୟ ଦିଗରେ, ଶୂନ୍ୟ ଭଏଡ଼, ସେ କେମିତି ନା ଅନକନସିୟସ୍, ଅଚେତନ ଶୂନ୍ୟ, ଯିଏକି ଚେତନା ପାଇନାହିଁ, ସେଇ ଦିଗରେ ପୃଥିବୀ ମାତା ତାଙ୍କ ପ୍ରସାରିତ ବାହୁ ପ୍ରସାରିତ କରନ୍ତି। ବାହୁ ପ୍ରସାର, ଆପଣମାନେ ପ୍ରାର୍ଥନା କରିଥିବେ, ହାତ ଟେକି ଉପରକୁ ଚାହିଁ ଯେମିତି ଦେଖିଥିବେ ପ୍ରାର୍ଥନା କରୁଛନ୍ତି, ଠିକ୍ ସେଇଭଳିଆ ହାତକୁ ପ୍ରସାରିତ, ବାହୁକୁ ପ୍ରସାରିତ କରି ସେ ପ୍ରାର୍ଥନା କରୁଛନ୍ତି ଏବଂ ଆବେଗ ଆପ୍ଲୁତ ହୋଇ ଅଦୃଶ୍ୟ ଦେବଗଣଙ୍କର ରୂପ ଗୁଣକୁ ସବୁକୁ ପ୍ରାର୍ଥନା କରୁଛନ୍ତି। ଆମେ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉ, କେତେବେଳେ ସାକାର ପ୍ରାର୍ଥନା କରୁ, କେତେବେଳେ ନିରାକାରଙ୍କୁ ପ୍ରାର୍ଥନା କରୁଛୁ, କେତେବେଳେ ସାକାରଙ୍କୁ ପୂଜା କରୁଛୁ, କେତେବେଳେ ନିରାକାରଙ୍କୁ ପୂଜା କରୁଛୁ, କେତେବେଳେ ପୂଜା ସାମଗ୍ରୀ ନେଇକରି ମନ୍ଦିର ଚାଲି ଯାଉଛୁ, ସେଠି ବସିକରି ପାଉଛୁ, କେତେବେଳେ ବସିଛନ୍ତି ଉପରକୁ ଯାଇକରି ଘଣ୍ଟା ଘଣ୍ଟା କ'ଣ କରୁଛନ୍ତି ନା ନିରାକାରଙ୍କ ପୂଜା କରୁଥିବେ, ଧ୍ୟାନରେ ବସି ଯାଇଥିବେ, ଏମିତି ସବୁ ହେଉଥିବେ। ତେଣୁ ସିଏ ମଧ୍ୟ ସେଭଳିଆ କରୁଛନ୍ତି। ଇନଭିଜିବୁଲ୍ ଫର୍ମସ୍ ଅଫ୍ ଗଡ଼୍ସ, ଦେବତାଙ୍କର ଯେଉଁ ରୂପ ଯେଉଁଟାକି ଦେଖାଯାଉନି, ତାକୁ କ'ଣ କରୁଛନ୍ତି ସେ ତାକୁ ପ୍ରାର୍ଥନା କରିବା ପାଇଁ ବ୍ୟସ୍ତ। ଏମିତି କିଛି ଜିନିଷ ଅଛି କି ଅଛି ଯେଉଁଟା ତାଙ୍କର ନିହାତି ଦରକାର। ଏମିତି କିଛି ଜିନିଷ ଅଛି ଯେଉଁଟାକି ତାଙ୍କର କ'ଣ ହେଉଛି, ତାଙ୍କର ସୁଯୋଗ ଠାରୁ ଅନେକ ଦୂରରେ। ସେ ସବୁକୁ କ'ଣ କରୁଛନ୍ତି ନା ସେ ଯାଚନା କରୁଛନ୍ତି, ସଲିସିଟ୍ କରୁଛନ୍ତି। କାହାଠାରୁ ନା ଡମ୍ ଫେଟ୍, ମୂକ ନିୟତି ଏବଂ ଶ୍ରମରତ କାଳଠାରୁ। ତେଣୁ ଏଠି ସମସ୍ତେ କାମ କରୁଛନ୍ତି, ତାରି ଭିତରେ ଟଏଲିଂ ଟାଇମ୍, ଟାଇମ୍ଟା ସଂଘର୍ଷ କରୁଛି ଆଉ ଫେଟ୍ଟା ହେଉଛି ଡମ୍। ତେଣୁ ସେ ପ୍ରାର୍ଥନା କରୁଛନ୍ତି, ଏସବୁ ଆସି ସାରିଲା ପରେ ପୃଥିବୀ ଏବଂ ନିୟତି ଏବଂ ମଣିଷ ତାର ଭାଗ୍ୟ ନିୟତି ଏସବୁ କେମିତି ବଦଳିଯିବ। ଯାହା ଆମେ ପଢ଼ିଲେ ତାର ସାମାନ୍ୟ ଭିତରକୁ ଟିକେ ଯିବା, କ'ଣ ଅଛି ତା ଭିତରକୁ ଦେଖିବାକୁ ଚେଷ୍ଟା କରିବା। ପୃଥିବୀ ମାତାଙ୍କର ଯାହା ଅତୀବ ପ୍ରୟୋଜନ, ଅତୀବ ପ୍ରୟୋଜନ। ପ୍ରୟୋଜନ କ'ଣ? ଆମର ଯେମିତି ପ୍ରୟୋଜନ ଖାଇବା, ପିଇବା, ରୁଟି, କପଡ଼ା, ମକାନ। ସେଥିପାଇଁ କ'ଣ ଭଗବାନ ଏଠିକି ଆସିଛନ୍ତି? ତାଙ୍କର କିଛି କାମ ନାହିଁ, ରୁଟି, କପଡ଼ା, ମକାନ ଆସିଛନ୍ତି? ଚିନ୍ତା କରୁନାହାନ୍ତି। ସମଗ୍ର ଜିନିଷକୁ ପାଇସାରିଲା ପରେ ବୁଦ୍ଧଦେବଙ୍କ କଥା ଚିନ୍ତା କରୁନାହାନ୍ତି। ସବୁ ଯାକ ପାଇଦେଲେ, ରାଜ୍ୟ ଅଛି, ସୁନ୍ଦରୀ ସ୍ତ୍ରୀ, ସୁନ୍ଦର ମାନେ ସୁକୋମଳ ସନ୍ତାନ, ପ୍ରଜା, ମାନେ ଲଭିଂ ପ୍ରଜା, ସବୁ ଯାକ ଥାଇକି ଛାଡ଼ି ଦେଇକିରି ପଳେଇଗଲେ। ରାମଚନ୍ଦ୍ରଙ୍କ କଥା ଚିନ୍ତା କରୁନାହାନ୍ତି, କ'ଣ ନଥିଲା ତାଙ୍କ ପାଖରେ? ନିଜେ ସବୁ ଯାକ ଥାଇକିରି 14 ବର୍ଷ ବନବାସରେ ବାପା କହିଲେ ଉଠିକିରି ଚାଲିଗଲେ। କୃଷ୍ଣ ନିଜେ ତାକୁ ଦେଖୁଛନ୍ତି, ଜନ୍ମ ହେଉଛନ୍ତି, ସଂଘର୍ଷ କରୁଛନ୍ତି। ଯେତେବେଳେ ରାସନାଲ ଡେଭଲପମେଣ୍ଟ ହେଇଛି, ଜନ୍ମ ହୋଇଛନ୍ତି ବନ୍ଦିଶାଳାରେ, ସବୁ ଯାକ ଛାଡ଼ିକିରି ସେଠି ଯାଇକିରି ଯଶୋଦାଙ୍କର ପାଖରେ ଯାଇକିରି ରହୁଛନ୍ତି, ନନ୍ଦ ଯଶୋଦାଙ୍କ ପାଖରେ ରହୁଛନ୍ତି। ଅନେକ ସଂଘର୍ଷ, କାରଣ ତାଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି କ'ଣ? ତାଙ୍କର ଯେଉଁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସିଏ ଯେଉଁ ଉଦ୍ଦେଶ୍ୟକୁ ଆସିବେ ତାର ପରିପୂର୍ତ୍ତି ପାଇଁ ସେ ଚେଷ୍ଟା କରୁଛନ୍ତି। ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଆମେ ଜମା ତା ଭିତରକୁ ମୁଣ୍ଡ ଖେଳଉନୁ। ଏବେ ବି ସୁଦ୍ଧା ମୁଁ ଦେଖୁଛି, ଆମେ ବି ମୁଁ ଦେଖ, ଆମେ କିଏ ଦେଖିବା ପାଇଁ, ଭଗବାନ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆମେ ସେସବୁ ନୁହେଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ ଯେ ଆମେ ବର୍ତ୍ତମାନ ଆମେ ଯେଉଁ purpose of life, aim of life, object of life, ଜୀବନର ଯେଉଁ ଲକ୍ଷ୍ୟ ନିୟତି ଯାହା ପାଇଁ ଆମେ ସାଧନ କରିବାକୁ ଆସିଛୁ, ଏଠି ଆମେ ଜନ୍ମ ନେଇଛୁ, ଆମେ ପ୍ରକୃତରେ ତାଠାରୁ ଅନେକ ଦୂରକୁ ଚାଲି ଯାଉଛୁ। ଆମେ ବୁଝିପାରୁନୁ ଆମର କ'ଣ ହେଉଛି, ଆମେ ତାକୁ ଜମା କଳ୍ପନା ବି କରୁନୁ, ସ୍ୱପ୍ନରେ ବି ଭାବୁନାହୁଁ କି ଚେଷ୍ଟା କରିବାକୁ ଯଦି କେହି କହିଦେଉଛନ୍ତି ତାହା ମଧ୍ୟ ଚେଷ୍ଟା କରୁନୁ। ଆଜି ମାନେ ସେଇ ଯେଉଁ ଜିନିଷ ଗୁଡ଼ାକ ସାଇଲେନ୍ସ ଆଣ୍ଡ ଆକ୍ଟ, ତାରି ଭିତରେ ସିଏ ପ୍ରଭୁ ମାତା ମା ବହୁତ ଜିନିଷ ମାନେ ଡିସ୍କସନ୍ କରୁଛନ୍ତି। ଜାଣିବା ଭଲ ଯଥେଷ୍ଟ ନୁହେଁ, ତାକୁ କ'ଣ କରିବ? ଅଣ୍ଡରଷ୍ଟାଣ୍ଡ କର। ଅଣ୍ଡରଷ୍ଟାଣ୍ଡ କର ଯଥେଷ୍ଟ ନୁହେଁ, ତାକୁ ଆକ୍ଟ କର। ତା ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ତିନିଟା ଚାରିଟା ଷ୍ଟେପ୍ ନେଇକରି ମା ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ବାରମ୍ବାର କହୁଛନ୍ତି, ଯେଉଁଟାକୁ କରିବ, କରିସାରିଲା ପରେ ୱାକ୍ ଦ ଟକ୍, ଯାହା କହୁଛ ତାକୁ କାମରେ ଲଗାଅ, ଯାହା ଭାବୁଛ ତାକୁ କ'ଣ କରିବ, ୱାର୍ଡ଼ରେ କେବଳ ନୁହେଁ, ତାକୁ ଯାଇକି ଜୀବନରେ ପ୍ରୟୋଗ କର। ତାକୁ ହେଇସାରିଲା ପରେ, କିଛି ବାଟ ଯଦି ହେଇସାରିଲା ପରେ ଆପଣ କନଫିଡେଣ୍ଟ ହେଇକରି ବସି ଯାଆନ୍ତି, ୱେଲ୍ ମାନେ ଯାହା କୁହନ୍ତି ୱେଲ୍ ଆକ୍ଟ ୱେଲ୍, ଯେଉଁ ଯେତେବେଳେ ହେଇଯାଉଛନ୍ତି, ହ୍ୟାଣ୍ଡ ଯେତେବେଳେ ଭଲ ଆସିଯାଉଛି, ତାର ପରବର୍ତ୍ତୀ ଅବସ୍ଥାରେ try to better yourself, ଅଧିକ ଭଲ କରିବାକୁ ଚେଷ୍ଟା କର।
କୌଣସି ସମୟରେ ବସି ନିୟତି ବସିଯାଉ ନାହିଁ। ବହୁତ ସୁନ୍ଦର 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 ଜିନିଷ ସେ ବସିକରି କହୁଛନ୍ତି, ଯାହାକୁ କି ବର୍ଣ୍ଣନା କଲେ ଆପଣମାନେ ଭାବିବେ ଯେ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ କ'ଣ କରିବାକୁ ପଡ଼ିବ, ଆଉ ପ୍ରକୃତରେ ଆମେ କ'ଣ କରିବାକୁ ପଡ଼ିବ, ତାକୁ ଯଦି ଆମେ ଜାଣିବାକୁ ପଡ଼ିବ। କାରଣ ଆମେ ପ୍ରକୃତରେ କ'ଣ କରୁଛୁ ନା, ମାନେ ମାର ତାଳି ଉଠା ଥାଳି ଏଇଭଳି ଲଗ୍ନ ଭିତରେ ଆମେ ପର୍ଯ୍ୟବେସିତ ହେଇକରି ରହିଯାଉଛୁ, ଆମେ ତାକୁ ଜାଣିପାରୁନୁ। ମୁଁ ଆପଣଙ୍କୁ ସେଇ ଯେଉଁ ଷ୍ଟେପ୍ସ ଗୁଡ଼ାକ ମୁଁ କେବଳ କେତୋଟି ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି। କିଛି ସମୟ ପୂର୍ବରୁ ଗୋଟେ ଇଂରାଜୀ ରେକର୍ଡ଼ିଂ କରୁଥିଲି, ତାରି ଭିତରେ ଏ ଜିନିଷ ଗୁଡ଼ାକ ଆସିଲା। ମୁଁ ତାର କହିଦେଉଛି, ଶୁଣି ମାନେ ନିହାତି ଜାଣିବା ଦରକାର। ନୋ କ'ଣ ହେଉଛି, ଆମେ ହେଉଛନ୍ତି not enough to know. ଖାଲି ଜାଣିବାଟା ଯଥେଷ୍ଟ ନୁହେଁ। ଅନ୍ୟମାନେ ଜାଣିନାହାନ୍ତି, ଆମେ ଏଠି ଆସିକରି ପହଞ୍ଚିଛୁ, କିଛି ଜାଣିବାକୁ ପ୍ରଚେଷ୍ଟା କରୁଛୁ, କିନ୍ତୁ ତାହା ଯଥେଷ୍ଟ ନୁହେଁ। You must practice. ଜୀବନରେ ଯାହା କରୁଛନ୍ତି ତାକୁ ଜୀବନରେ ପ୍ରାକ୍ଟିସ୍ କରିବା ଦରକାର। Not enough to pretend. ଛଳନା କରିବା ଦରକାର ନାହିଁ। You must be. ଯେଉଁ ଆପଣ ମାଆଙ୍କର ଗୋଟେ ଛୋଟିଆ ମେସେଜ୍ ଆପଣ ପଢ଼ୁଥିବେ, "Don't pretend, be." ଏଇ ଯେଉଁ ଛଳନା କରିବାର ଆବଶ୍ୟକତା ନାହିଁ, ହେଇଯାଆନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର ବୁଝାଉଛନ୍ତି, "A drop of practice is better than an ocean of theories, advices and good resolutions." ଅନନ୍ତ ସମୁଦ୍ର ପ୍ରାୟ କ'ଣ ହେଉଛି, ଥିଓରି, ଆଡ଼ଭାଇସେସ୍ ଆଉ ଗୁଡ୍ ରିଜଲ୍ୟୁସନ୍ ଅଛି, ତାକୁ ଭୁଲି ଯାଆନ୍ତୁ। ଆମର କ'ଣ କରିବା ଦରକାର? ଗୋଟିଏ ଡ୍ରପ୍ ପ୍ରାକ୍ଟିସ୍ କରନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର ପୁଣି ଆମକୁ ଆହ୍ୱାନ ଦେଉଛନ୍ତି, "A little bit of sincere practice." ଖାଲି ସେଠି ପ୍ରଥମରେ କହିଥିଲେ ପ୍ରାକ୍ଟିସ୍ ବୋଲିକିରି କହିଥିଲେ, ତାପରେ ଗୋଟେ ଷ୍ଟେପ୍ ଆଉ ଗୋଟେ ଲାଇନ୍ ଗଲା ପରେ କହୁଛନ୍ତି ସିନସିୟର ପ୍ରାକ୍ଟିସ୍। ଯଦି ତା ଦେହରୁ ଟିକେ ଟିକେ କରିବେ, ଯେଉଁଠି ୱର୍ଥ ମଚ୍ ଦ୍ୱାରା ଲେଟର କ'ଣ ହେଉଛି, lot of written and spoken words. ହଜାର ହଜାର ଭାଷଣ, ହଜାର ହଜାର କଥା, ହଜାର ହଜାର ମାନେ କ'ଣ ହେଉଛି, ରିଟିନ୍ ପ୍ରବଳ ପ୍ରାୟ ରିଟିନ୍ ଏବଂ ସ୍ପୋକନ୍ ୱାର୍ଡ଼ ଅପେକ୍ଷା ଯଥେଷ୍ଟ ନୁହଁ। ତାଠାରୁ ଭଲ ହେଉଛି କ'ଣ? Sincere practice. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା ଯାଉଛନ୍ତି, ଆଉ ଟିକେ ଯାଉଛନ୍ତି, "Speak less, act more." Speak less, ଯାହା କହୁଛ କଥାଟା କମେଇ ଦିଅ, କଥା ବେଶୀ କହିବା ଦରକାର ନାହିଁ, କାମ କରିକି ଦେଖାଅ, ଅଧିକ କାମ କର। ସେଇ ଯୋଗୁଁ ଆଉ ଗୋଟେ ମେସେଜ ମଧ୍ୟ, ଛୋଟିଆ ମେସେଜଟା, ନୋ ୱାର୍ଡ଼ସ୍, ଆକ୍ଟ। ଆଉ କହିବାର ସମୟ ନାହିଁ, କହିବାର ସମୟ, କଥା କୁହା ସମୟ ଚାଲିଗଲାଣି। କାରଣ ମଣିଷର ଗୋଟେ ସଂଜ୍ଞା ହେଉଛି କ'ଣ? କଥା କୁହା ପଶୁ। ବର୍ତ୍ତମାନ ତାକୁ ଛାଡ଼ିଦିଅ କଥା କହିବା, ତାକୁ କ'ଣ କରିବ ନା କାମରେ ଲଗାଅ। ତାର ପରବର୍ତ୍ତୀ ଷ୍ଟେପ୍ରେ ମା ଯାଉଛନ୍ତି, "To listen is good." To listen is good. ଅନ୍ୟମାନେ ଶୁଣୁନାହାନ୍ତି, ଅନ୍ତତଃ ଆପଣମାନେ ଆସିଛନ୍ତି, ଆମେମାନେ ଆସିଛନ୍ତି, କିଛିଟା ଶୁଣୁଛନ୍ତି, କିନ୍ତୁ ଯଥେଷ୍ଟ ନୁହଁ। ଭଲ, ତା ଭଲ, ବଟ୍ not sufficient, ତା ଯଥେଷ୍ଟ ନୁହଁ। ତାହେଲେ କ'ଣ କରିବି ନା ବେଟର୍ ଟୁ ଅଣ୍ଡରଷ୍ଟାଣ୍ଡ। କ'ଣ ହେଉଛି? You must understand. ଖାଲି ଶୁଣିବାକୁ ନୁହେଁ, ହଁ ଗୋଟେ କାନରେ ପଡ଼ୁଛି, କ'ଣ କେଉଁଠି ହେଉଛି, ମୁଁ ଅନଲାଇନ୍ରେ ବସି ଦେଇଛି, ରହିଯାଇଛି, କିମ୍ବା ଅଫଲାଇନ୍ରେ ଯାଇକରି ବସିଛି, ବୁଝିପାରୁନି। ନାହିଁ, ଶୁଣିବାଟା ଭଲ। ଅନ୍ୟମାନେ ଆସୁନାହାନ୍ତି, ଆପଣମାନେ ଆସୁଛନ୍ତି, ଶୁଣିବାଟା ଭଲ, କିନ୍ତୁ ଯଥେଷ୍ଟ ନୁହେଁ। You must understand, ବୁଝିବା ଦରକାର। To understand is better. ଅନ୍ୟମାନେ ଶୁଣୁନାହାନ୍ତି, ତା ଅପେକ୍ଷା ଯେଉଁମାନେ ଶୁଣୁଛନ୍ତି ଆପଣମାନେ ଭଲ। ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ଠାରୁ ବେଟର୍ ହେଉଛି ଅଣ୍ଡରଷ୍ଟାଣ୍ଡ କରିବା, ବୁଝିବା ଭଲ। To understand is better, understand is better, ଅଣ୍ଡରଷ୍ଟାଣ୍ଡଟା ବୁଝିବାଟା ଅଧିକ ଭଲ ଷ୍ଟିଲ୍, କିନ୍ତୁ ଯଥେଷ୍ଟ ନୁହେଁ, ତାହା ସଫିସିଏଣ୍ଟ ନୁହେଁ। You must act. ତାକୁ ଜୀବନରେ କାମରେ ଲଗେଇବ। ତାର ଆଉ ଗୋଟିଏ ପାହାଚ ଆଗକୁ ଯାଇକରି ମା କହୁଛନ୍ତି, "Speak well is good." ଏଠି ଖାଲି ସ୍ପିକ୍ କହୁଥିଲେ, ଆକ୍ଟ ବୋଲିକରି କହୁଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେଉଁମାନେ ସ୍ପିକ୍ କହିବେ, ଭଲ କହିବା ଆରମ୍ଭ କଲେଣି, ଭଲ କାମ କରିବା ଆରମ୍ଭ କଲେଣି, ତାଙ୍କ ପାଇଁ କ'ଣ ମେସେଜ? ମା ଆଉ ଟିକେ ଆଗକୁ ଯାଉଛନ୍ତି, "To speak well is good." ପ୍ରଥମେ କହିଲେ ସ୍ପିକ୍ is good, ତାପରେ କହୁଛନ୍ତି ସ୍ପିକ୍ ୱେଲ୍ is good. ଯଦି ଭଲ କରି କଥାବାର୍ତ୍ତା କରୁଛନ୍ତି ସିଏ ଟିକେ ଭଲ, କିନ୍ତୁ act well is better. ଯଦି ଭଲ କଥା କହୁଛନ୍ତି ତାହେଲେ ଭଲ, କିନ୍ତୁ ଯଦି ଭଲ କାମ କରୁଛନ୍ତି, that is better. Speak well ଠାରୁ ଆକ୍ଟ ୱେଲ୍ଟା ହେଉଛି ବେଟର୍। କିନ୍ତୁ କ'ଣ ହେଉଛନ୍ତି, ନେଭର your, କିନ୍ତୁ ତାପରେ ଟିକେ ପିନ୍ ମାରି କହିଦେଉଛନ୍ତି, ମାକୁ ବୁଝେଇ ଦେଉଛନ୍ତି, "Never your actions be below your words." ଯେଉଁ ଏଡ଼େ ବିରାଟ ବିରାଟ କଥା କହୁଛ, ତାଠାରୁ ତୁମର କର୍ମଟା କେବେ ଛୋଟ ହେବା ଉଚିତ ନୁହେଁ। ତେଣୁ ଯେମିତି କଥାବାର୍ତ୍ତା କରୁଛ, ଯେଉଁ ପିଚ୍ରେ କଥାବାର୍ତ୍ତା କରୁଛ, ଯେଉଁ ଲେବୁଲରେ କଥାବାର୍ତ୍ତା କରୁଛ, ସେଇ ଲେବୁଲରେ କାମ କରିବା ଆରମ୍ଭ କରିବ। ତାପରେ ପୁନର୍ବାର କହୁଛନ୍ତି, ଆଉ ଟିକେ ଆଗକୁ ଆଗକୁ ଯାଇକରି କହୁଛନ୍ତି, "People who don't live what they think is useless." ଆପଣ ବହୁତ ଚେଷ୍ଟା କରି କିଛି ନା କିଛି ଭାବୁଛନ୍ତି। ଅନେକ ଆପଣଙ୍କ ଭିତରେ ମୋରାଲିଷ୍ଟ ଅଛନ୍ତି, କିଛି ରିସର୍ଚ୍ଚ ପର୍ସନ୍ ଅଛନ୍ତି, କିଛି ଜ୍ଞାନୀ ଗୁଣୀ ଅଛନ୍ତି, କିଛି ଇଣ୍ଟେଲେକ୍ଚୁଆଲ ଅଛନ୍ତି। ଜୀବନରେ ସେମାନେ ଅନେକ କିଛି ଭାବୁଛନ୍ତି, କିନ୍ତୁ ଭାବିବାଟା ଯଥେଷ୍ଟ ନୁହେଁ, ଏନଫ୍ ନୁହେଁ, ଯଦି ତାକୁ କାମରେ ଲଗାଉଛନ୍ତି, ସେଇ ଯେଉଁ ଭାବନା ଅନୁସାରେ ଯଦି ଜୀବନରେ ପ୍ରୟୋଗ ନ କରୁଛନ୍ତି। ଯେମିତି ଆପଣ କହିଲେ କ'ଣ, "If you want to change the world, try to change yourself." ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ବଦଳାଇବାକୁ ଚାହାନ୍ତୁ, ଯେମିତି କହିଲେ ନା। ତାପରେ କହିଲେ, "Be the change you want to see." ଯେଉଁ ପୃଥିବୀଟାକୁ ଯେମିତି ଭାବୁଛନ୍ତି, ସେମିତି କ'ଣ କରନ୍ତୁ ନା ସେଇଭଳିଆ ଗୋଟେ ପରିବର୍ତ୍ତିତ ହୁଅନ୍ତୁ ଏବଂ ପରିବର୍ତ୍ତନ ଆଣନ୍ତୁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, ଅନେକ ଜିନିଷ, ଅନେକ ଇଣ୍ଟେଲେକ୍ଚୁଆଲ ଆପଣଙ୍କ ଭିତରେ ଅଛନ୍ତି, ସେ ବହୁତ ବଡ଼ ବଡ଼ ଜିନିଷ ଚିନ୍ତା କରୁଛନ୍ତି, କିନ୍ତୁ that is not enough. ଯେଉଁଟା ଚିନ୍ତା କରୁଛନ୍ତି ତାକୁ ଯଦି କାମରେ ନ ଲଗେଇବେ, ସେଇଥିରେ ଯଦି ସେଇ ଚେତନା ଯଦି ସେଥିରେ ଯଦି ବାସ ନ କରିବେ, ୟୁଜଲେସ୍। ତାପରେ ପୁନର୍ବାର ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଉଛନ୍ତି। ଏ ଟପିକ୍ଟା ମୋତେ ବହୁତ ସୁନ୍ଦର ଲାଗିଲା। ସନ୍ଧ୍ୟାବେଳେ ଇଂଲିଶର ରେକର୍ଡ଼ିଂ ଗୋଟେ କରୁଥିଲି, ହଠାତ୍ ମନେ ପଡ଼ିଲା, ତେଣୁ ମୋର ଏମିତି ମୁଁ ଆସି ଆପଣଙ୍କ ଆଗରେ କହୁଛି। ତାର ପରବର୍ତ୍ତୀ ଷ୍ଟେପ୍ରେ ଆଉ ଗୋଟିଏ ପାଦ ଆଗକୁ ଯାଉଛନ୍ତି, Good to read the divine teaching. ଅନେକ ସମୟରେ ଲୋକମାନେ କ'ଣ କରୁଥିଲେ? ନଭେଲ ପଢ଼ୁଥିଲେ, କବିତା ପଢ଼ୁଥିଲେ, ଇଆଡ଼ୁ ସିଆଡ଼ୁ ପଢ଼ିକି ସମୟ ନଷ୍ଟ କରୁଥିଲେ କିମ୍ବା ଫିକ୍ସନ୍ ପଢ଼ୁଥିଲେ, ସବୁ ଯାକ କରୁଥିଲେ। କିନ୍ତୁ ଡିଭାଇନ୍ ଟିଚିଂ ବହୁତ କମ୍ ଲୋକ ପଢ଼ୁଥିଲେ। ଯେମିତି ସନ୍ଧ୍ୟାବେଳେ ଆପଣମାନେ ଜାଣନ୍ତି, ମାନେ ଯେଉଁଟା ଥିଲା ଆମର ଯେଉଁ ମାନେ କ'ଣ ଭାଗବତ ଟୁଙ୍ଗି ଥିଲା, ସବୁ ଯାକ କାମ ସାରି ଇଏ ସାରି ଯାଇକି ଭାଗବତ ଟୁଙ୍ଗିରେ ଘଣ୍ଟାଏ ଯାଇକରି ପହଞ୍ଚୁଥିଲେ, ପ୍ରାର୍ଥନା କରୁଥିଲେ, ମୃଦଙ୍ଗ ବଜାଉଥିଲେ, କ'ଣ କରିକି ଆସୁଥିଲେ। ବଟ୍ ତାପରେ ସେ ଭାଗବତ ଟୁଙ୍ଗି କଲଚରଟା ହିଁ ଚାଲିଗଲା। ତାର କ'ଣ କ'ଣ କଲେ, ଯେତେବେଳେ ଲୋକମାନେ ନଭେଲ ପଢ଼ିବା ଆରମ୍ଭ କଲେ, ସମୟ ଇଏ କଲେ, ଟିଭି ଦେଖିଲେ, କିନ୍ତୁ କିଛି ଲୋକ କ'ଣ କଲେ, ସିଏ ଚେତନାରୁ ବାହାରି ଆସିଲେ, କହିଲେ ଏଗୁଡ଼ାକ କିଛି କେଉଁଠି ନାହିଁ। ତାକୁ ବାହାରିକି ଆସିକି କ'ଣ କଲେ ନା ଡିଭାଇନ୍ ଟିଚିଂକୁ ପଢ଼ିବା, କ'ଣ ଅଛି କ'ଣ ନାହିଁ, ତାକୁ ସେଠୁ କ'ଣ କରିବା, ଯେଉଁ ଭାଗବତ ଶିକ୍ଷା ଗୁଡ଼ାକୁ ପଢ଼ିବା, ଯେଉଁ ବେଦ, ଉପନିଷଦ, ବିଭିନ୍ନ କୋରାନ, ବାଇବେଲ, ଆପଣ ଯାହା ପଢ଼ନ୍ତୁ, ସାବିତ୍ରୀ, ଲାଇଫ୍ ଡିଭାଇନ୍, ଯାହା ବି ପଢ଼ନ୍ତୁ, ଡିଭାଇନ୍ ଟିଚିଂକୁ ପଢ଼ିଲେ, ଗୁଡ୍ ଟୁ ରିଡ୍। ତେଣୁ ତାପରେ ଗୁଡ୍ ପରେ ବେଟର୍ ଆସୁଛି କ'ଣ ନା ଲର୍ନ ଇଟ୍। ଖାଲି ପଢ଼ିବା ଯଥେଷ୍ଟ ନୁହେଁ, ତାକୁ ଶିଖିବାକୁ ଚେଷ୍ଟା କର। ଥାର୍ଡ଼ରେ କହିଲେ କ'ଣ? ବେଷ୍ଟ, ଗୁଡ୍, ବେଟର୍, ତାପରେ ବେଷ୍ଟ ଟୁ ଲିଭ୍ ଇଟ୍। ସେଇ ଯାହାକୁ ପଢ଼ିଲେ ସେଇ ଚେତନାରେ, ସେଇ ଧାରାରେ ଜୀବନଯାପନ କରନ୍ତୁ। ଜୀବନଯାପନ କରିବା ହିଁ ଆଉ ସବୁଠାରୁ ଭଲ। ତାର ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯାଉଛନ୍ତି କ'ଣ? Before acting, know what you have to do. ଇଆଡ଼ୁ ଯାଇକିରି କ'ଣ କରିବା, ମୂର୍ଖଙ୍କ ଭଳିଆ ଯାଇକିରି କାମ କ'ଣ ହେଉଛି, ଏ ଯେଉଁ କ୍ଷୀରି ଗୁଡ଼ା ଗରମ ପାଣି ଗରମ ହେଇକିରି ଫୁଟୁଛି, ତା ଭିତରେ ଯାଇକି ହାତ ପୁରନ୍ତୁ ନାହିଁ, କିମ୍ବା ହଠାତ୍ ଯାଇକିରି କେଉଁ ଜିନିଷରେ ହାତ ମାରି ଯାଇକିରି କରିବାକୁ ଚେଷ୍ଟା କରନ୍ତୁନି। କ'ଣ କରିବାକୁ ଆସୁଛି? ବିଫୋର୍ ଆକ୍ଟିଂ, କିଛି କାମ କରିବା ପୂର୍ବରୁ କ'ଣ କରିବା ପାଇଁ ପଡ଼ିବ? Note what you have to do. କ'ଣ ତୁମର କରିବା ଉଚିତ, କେଉଁଟା ତୁମର କରିଲେ ତୁମର ଯଥାର୍ଥତା ଅଛି, ତାକୁ ବର୍ତ୍ତମାନ କ'ଣ ଆଗେ ଜାଣିବ, ମୁଁ ଏଇ ଜିନିଷ କରିବା ଉଚିତ, ଗୋଟେ ପ୍ଲାନ୍ କରନ୍ତୁ, ତାପରେ ଯାଇକରି କାମ କରିବାକୁ ଆରମ୍ଭ କରିବେ। ତାର ଆଉ ଗୋଟିଏ ପାହାଚ ଆଗକୁ ଗଲେ ରହି ଆଗେ କହିଲେ କ'ଣ? ବାସ କରିବା କଥା କହିଲେ, କେଉଁଠି କେମିତି କ'ଣ ବାସ କରିବି, ଏ ଯେଉଁ ଚେତନା, ତାକୁ ଅର୍ଡ଼ିନାରୀ ସତ୍ୟ, ଅର୍ଡ଼ିନାରୀ ଚେତନାରୁ ମା ଆଉ ଗୋଟିଏ ଷ୍ଟେପ୍କୁ ଯାଉଛନ୍ତି, ଟୁ ଲିଭ୍ ସୁପ୍ରିମ୍ ଟ୍ରୁଥ୍। ଯଦି ପରମ ଚେତନାରେ ଯଦି ବାସ କରିବାକୁ କହିବ, if only a minute, ଯଦି ଗୋଟିଏ ମୁହୂର୍ତ୍ତ ବି ଯଦି ସେଇ ଦିବ୍ୟ ଚେତନାରେ ବାସ କରିବେ, ପରମ ଦିବ୍ୟ ଚେତନାରେ ବାସ କରିବେ, that is worth more than writing and reading hundreds of books. ତେଣୁ ଶହ ଶହ ବହି ପଢ଼ିବା ଅପେକ୍ଷା ଯଦି ସୁପ୍ରିମ ଚେତନାରେ, ସୁପ୍ରିମ ସତ୍ୟ, ଟ୍ରୁଥ୍, ସର୍ବୋତ୍ତମ ପୂର୍ଣ୍ଣାଙ୍ଗ ସତ୍ୟରେ, ପରମ ଦିବ୍ୟ ସତ୍ୟରେ ଯଦି ଗୋଟିଏ ମୁହୂର୍ତ୍ତ ବି ବାସ କରୁଛନ୍ତି, ତାହା ହେଉଛି ମାନେ କ'ଣ ହେଉଛି, ଗଦା ଗଦା ବହି ପଢ଼ିବା ଅପେକ୍ଷା, ଲେଖା ଏବଂ ବହି ପଢ଼ିବା ଅପେକ୍ଷା ହେଉଛି କ'ଣ, ଏହା ହେଉଛି ମୂଲ୍ୟବାନ। କିମ୍ବା ଯେଉଁ methods, hundreds of methods and the processes, କ'ଣ ଯେଉଁ ପ୍ରୋସେସ୍ ଆଉ ମେଥଡ଼କୁ ଅନୁକ୍ରମ କରୁଛନ୍ତି, ଯେଉଁଟାକୁ ଖୋଜିକିରି ପାଉଛନ୍ତି, ତାଠାରୁ ବେଟର୍ ହେଉଛି କ'ଣ, ଗୋଟିଏ ମୁହୂର୍ତ୍ତ ଆପଣ ସେଇ ସୁପ୍ରିମ୍ ଡିଭାଇନ୍ ଟ୍ରୁଥରେ ରହି ଯଦି ବାସ କରିପାରିବେ। କହନ୍ତି ନା କ'ଣ, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। କ୍ଷଣମିହ, ଗୋଟିଏ ମୁହୂର୍ତ୍ତ ଯଦି ସତ୍ସଙ୍ଗରେ ରହିଯିବ, ସଜ୍ଜନ ସଙ୍ଗରେ ଯଦି ବାସ କରିବ, ତାହେଲେ ସେ କ'ଣ ହେଉଛି? ଭବତି ଭବାର୍ଣ୍ଣବେ ତରଣ ନୌକା। ଏ ଯେଉଁ ଭବସାଗରକୁ ପାର କରିବା ପାଇଁ ସିଏ ହେଉଛି ନୌକା ସଦୃଶ, ଏପଟୁ ନେଇ ସେପଟରେ ପାର କରିଦେବ। ନଦୀର ନୌକାର ଧର୍ମ ହେଉଛି କ'ଣ? ଏକୂଳରୁ ନେଇ ସେକୂଳରେ ଛାଡ଼ିବ। ତେଣୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଟା ଦେଖାଯାଉଛି, ଆପଣ ପହଁରିକିରି ପଳେଇ ଯାଇପାରିବେ, ନହେଲେ ପୋଲ ହେଲେ ବିଦା କରିଦେଇପାରିବ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ, ଇହ କାଳରୁ ପରକାଳକୁ ଯିବା ପାଇଁ ଡଙ୍ଗା ନାହିଁ କି ନୌକା ନାହିଁ କି ଆପଣ ରାସ୍ତା ବି ଜାଣିନାହାନ୍ତି, ପହଁରିବାର ସମ୍ଭାବନା ନାହିଁ। ସେଇ ଯେଉଁ ସତ୍ସଙ୍ଗ କରୁଛନ୍ତି, ଯେଉଁ ସଜ୍ଜନ ସଙ୍ଗରେ ମିଳୁଛନ୍ତି, ସିଏ ଆପଣଙ୍କୁ ଏ ଯୁଗରୁ ସେ ଯୁଗକୁ ନେବ। ତେଣୁ କେତେ ଚମତ୍କାର କଥା କହିଲେ, ଯେଉଁଟାକି ବହୁତ ଆପ୍ରିସିଏଟ୍। ପ୍ରଥମେ କହିଲେ ଜାଣିବା ଉଚିତ, ତାପରେ କହିଲେ ପ୍ରାକ୍ଟିସ୍ କର, ତାପରେ କହିଲେ କ'ଣ ହେଉଛି, ପ୍ରିଟେଣ୍ଡ କର ନାହିଁ, ହେବା ପାଇଁ ଚେଷ୍ଟା କର, ଡ୍ରପ୍ ଅଫ୍ ପ୍ରାକ୍ଟିସ୍। ତାପରେ କହିଲେ ସିନସିୟର ପ୍ରାକ୍ଟିସ୍। ତାପରେ କହୁଛନ୍ତି କ'ଣ, ମାନେ speak less, talk no words, act. ତାର ଆଉ ଗୋଟିଏ ଆଗକୁ ଜିନିଷ କହୁଛନ୍ତି, ଶୁଣିବା ଭଲ କିନ୍ତୁ ବୁଝିବାଟା ବେଟର, ବୁଝିବାଟା ବେଟର କିନ୍ତୁ ଯଥେଷ୍ଟ ନୁହେଁ, କାମରେ ଲଗାଅ। କର୍ମଯୋଗକୁ ସିଧାସଳଖ କର୍ମଯୋଗ ଆଡ଼କୁ ଯାଉଛନ୍ତି। ତେଣୁ କହୁଛନ୍ତି କ'ଣ, ଆକ୍ସନ୍, ଯେଉଁଟାକୁ ଚିନ୍ତା କରୁଛ, ଯେଉଁଟା ୱାର୍ଡ଼ ଭାଷଣ ଦେଉଛ, ତାକୁ କାମରେ ଲଗାଅ, ବାସ କରିବ ତା ସେଇ ଚେତନାରେ ବାସ କର। ଯେଉଁଟାକୁ ଚିନ୍ତା କରୁଛ, ଇଣ୍ଟେଲେକ୍ଚୁଆଲି ହେଇକରି ବହୁତ ଭାଷଣ ଦେଉଛ, କ'ଣ କହିଦେଉଛ, କ'ଣଟା ଲେଖିଦେଉଛ, ତାହା ଯଥେଷ୍ଟ ନୁହେଁ। ନିଜକୁ କ'ଣ ଜୀବନରେ କାମ କର। ଡିଭାଇନ୍ ଟିଚିଂ ଗୁଡ଼ାକୁ ପଢ଼ିବା ଭଲ କିନ୍ତୁ ଯଥେଷ୍ଟ ନୁହେଁ। ବେଟର ହେଉଛି, ସେଗୁଡ଼ା ହେଉଛି ଗୁଡ୍, ବେଟର ହେଉଛି ଶିଖିବ, ବେଷ୍ଟ ହେଉଛି ତା ଭିତରେ ରହିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ଯାହା ତୁମେ କରିବାକୁ ଚାହୁଁଛ, ହଠାତ୍ ଯାଇକରି ଏମିତି କ'ଣ କରିବ ନାଇକରି ଫୁଟୁଥିବା କ୍ଷୀରି ହାଣ୍ଡିରେ ଯାଇକରି ହାତ ପୁରେଇବା ଦରକାର ନାହିଁ। ଯେମିତି ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଲୋକମାନେ ୱାର୍ ରୁମ୍ରେ ପ୍ଲାନ୍ କରିକି ଯାଆନ୍ତି ଯୁଦ୍ଧ କରିବା ପାଇଁ, ଠିକ୍ ସେଇଭଳି ଆପଣ କ'ଣ କରିବେ, ଚିନ୍ତା କରିବେ, ଜାଣିବେ ଯେ ମୁଁ ମୋର କ'ଣ କରିବା, what is the my next step of action, ମୁଁ କ'ଣ କରିବି ତାକୁ ଜାଣିବା ଦରକାର। ଆଉ ଶେଷକୁ କହିଲେ ଯେଉଁ ସେଇ ଯେଉଁ ଷ୍ଟେପ୍ର ଲାଷ୍ଟକୁ ଆସିକରି କହିଲେ, ବହୁତ ଜିନିଷ ଅଛି, କେବଳ ମୁଁ ଆପଣଙ୍କୁ ଯେତିକି ଦରକାର ମୁଁ ଆପଣଙ୍କୁ ସେତିକି କହୁଛି। ଯଥେଷ୍ଟ ହେଉଛି କ'ଣ ନା ସୁପ୍ରିମ୍ ଟ୍ରୁଥରେ ଯଦି ଗୋଟିଏ ମିନିଟ୍ ବାସ କରିବେ, ତାହା ହେଉଛି ବେଟର। କେମିତି ନା ମାନେ ୱର୍ଥ ମୋର୍ ଦ୍ୟାନ୍ ରିଡ୍ ଶହ ଶହ ହଜାର ହଜାର ବହି ପଢ଼ିବା ଏବଂ ଲେଖିବା ଅପେକ୍ଷା ତାହା ହେଉଛି ଯଥେଷ୍ଟ, କିମ୍ବା ମେଥଡ଼ ଆଉ କ'ଣ ହେଉଛି ପ୍ରୋସେସକୁ ଆନାଲିସିସ୍ କରିବା ଅପେକ୍ଷା ଇଏ ହେଉଛି ଭଲ। ଗୋଟିଏ ମୁହୂର୍ତ୍ତ ଯଦି, ଇଭିନ୍ ଫର୍ ଏ ସେକେଣ୍ଡ ଯଦି ଆପଣ ସେ ସୁପ୍ରିମ ଦିବ୍ୟ ଚେତନାରେ ଯଦି ବାସ କରିପାରିବେ। ତେଣୁ ଆକ୍ଟ କହିଲେ ୱେଲ୍ ସିନସିୟର, ଆଗେ କହିଲେ ପ୍ରାକ୍ଟିସ୍, ମାନେ କ'ଣ ହେଉଛି ଯେଉଁ ଏମିତି କହିଲେ କ'ଣ drop of practice, sincere practice, act well act, କେତେ ସୁନ୍ଦର ସୁନ୍ଦର ଷ୍ଟେପ୍ ବାଇ ଷ୍ଟେପ୍ ମା ଯାଉଛନ୍ତି। କଳ୍ପନା କରି ଦେଖିଲେ, ଭାବି ଦେଖିଲେ କେତେ ବିରାଟ ଜିନିଷ। ଯାହା ହଉ, ଆମେ ଯେଉଁ ପାଠ ଭିତରକୁ ଯାଉଛନ୍ତି ତା ଭିତରକୁ ଟିକେ ପ୍ରବେଶ କରିବାକୁ ଚିନ୍ତା ଯିବା। ପୃଥିବୀ ମାତାଙ୍କର ଅତୀତ ଯାହା ଅତୀବ ପ୍ରୟୋଜନ, ମାତାଙ୍କର ଅତୀବ ପ୍ରୟୋଜନ କ'ଣ ଆମେ ଜାଣିନୁ। ତାଙ୍କର କେବଳ ଏତିକି ଜିନିଷ, ଆମେ ଯେଉଁ 13 14ଟା ଆମେ ଯେଉଁ ଏପିସୋଡ଼ ପଢ଼ି ସାରିଲେଣି, 14ଟା ଖଣ୍ଡ ଏପିସୋଡ଼ ପଢ଼ି ସାରିଲା ପରେ ଆମେ ଏତିକି ଅନ୍ତତଃ ଆମର ହୃଦୟଙ୍ଗମ କରୁଛୁ। ତାର ଭିତରେ 14th episode ପୃଥିବୀ ମାତାଙ୍କ ଉପରେ ପଢ଼ି ସାରିଲା ପରେ ତାଙ୍କର ନିଜ ପାଇଁ କିଛି ପ୍ରୟୋଜନ ନାହିଁ। ସେ କାହା ପାଇଁ ଚେଷ୍ଟା କରୁଛନ୍ତି ନା ମାନବ ସମାଜ ପାଇଁ, ଏଇ ଯେଉଁ ପୃଥିବୀ ପାଇଁ, ପୃଥିବୀଟା କେମିତି ବଦଳିବ, ମାନବ କେମିତି ତାର ନିୟତି ପ୍ରାପ୍ତି ହେବ, ଏଇସବୁ ଜିନିଷ। ଏଠି ମଧ୍ୟ ଡମ୍, ଫେଟ୍, ଟଏଲିଂ ଟାଇମ୍ ଏଇସବୁ ଶବ୍ଦ ଲଗା ହେଇଛି। ଯେଉଁଥିପାଇଁ ମଣିଷ ଏ ପୃଥିବୀ ସଂଘର୍ଷ କରୁଛି, ମଣିଷ ସଂଘର୍ଷ କରୁଛି, ସେଇ ଜିନିଷ ପାଇଁ ସେ କ'ଣ କରୁଛି, ତାହା ପାଇଁ କିଛି ତାଙ୍କ ସେଇଗୁଡ଼ାକ ହେଉଛି ତାଙ୍କର ପ୍ରୟୋଜନ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ପୃଥିବୀ ମାତା ପାଇଁ ଯାହା ଅତୀବ ପ୍ରୟୋଜନ ଏବଂ ଅଦ୍ୟାବଧି ତାଙ୍କର ପହଞ୍ଚ ଭିତରେ ଧରା ଦେଇନାହିଁ। ଚେଷ୍ଟା କରୁଛନ୍ତି ଅବିଶ୍ରାନ୍ତ ଭାବରେ, ଆମେ ପଢ଼ି ସାରିଲେଣି, ଅବିଶ୍ରାନ୍ତ ଭାବରେ ଅକ୍ଳାନ୍ତ ଭାବରେ ଚେଷ୍ଟା କରୁଛନ୍ତି, ତାଙ୍କର ପହଞ୍ଚ ଭିତରେ ହେଇନି, ସେ ତାକୁ ପହଞ୍ଚି ପାରିନାହାନ୍ତି, କରିନାହାନ୍ତି। ସେଥିପାଇଁ ସେ ଅନ୍ତରର କ'ଣ ହେଉଛନ୍ତି, ଅନ୍ତର ଭିତରେ ଆକୁଳତା ଜାଗି ଉଠେ, କେତେ ଦିନ ଆଉ ଅପେକ୍ଷା କରିବା। ଯେମିତି ଆପଣମାନେ ଯେତେବେଳେ ପ୍ରଭୁଙ୍କୁ ଦେଖିଛନ୍ତି, ମାଆଙ୍କ ସହିତ ଦର୍ଶନ କହୁଛନ୍ତି, "I have heard thy cry, O strong forerunner, I have heard thy cry." ତୋର କାତର ପ୍ରାର୍ଥନା, ଚିତ୍କାର, କ୍ରନ୍ଦନ ମୁଁ ଶୁଣିଛି। କାତର ପ୍ରାର୍ଥନା, ପ୍ରଭୁ ଯାଇକରି ବସିକରି ମାନେ କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି। କାହିଁକି? ନିଜ ପାଇଁ ନୁହେଁ, ସେ ତ ନିଜେ ହେଉଛନ୍ତି ଅତିମାନସ ଅବତାର, ନିଜ ପାଇଁ କ'ଣ କରିବେ? ଯେ ଏ ପୃଥିବୀଟାର ମୁକ୍ତି ହେବା, ଯେଉଁ ବନ୍ଧନ ଅଛି ତା ଭିତରେ ମୁକ୍ତି ହେବ, ଅବିଦ୍ୟାର ମୁକ୍ତି ହେବ, ଅନ୍ଧାରରୁ ମୁକ୍ତି ହେବ। ତେଣୁ କେମିତି କ'ଣ ଏ ଯେଉଁ ମୃତ୍ୟୁରୁ କେମିତି କ'ଣ ମୁକ୍ତି ପାଇବ, ସେଥିପାଇଁ ସେ କାତର ପ୍ରାର୍ଥନା କରୁଛନ୍ତି ଯେ ମା, ତୁ ନ ଆସିଲା ପର୍ଯ୍ୟନ୍ତ ଏହା ହେଇପାରିବ ନାହିଁ। ଏଠି ମଧ୍ୟ ଧରିତ୍ରୀ ମାତା କ'ଣ କରୁଛି ନା, ଯେତେବେଳେ ଅନ୍ତରର ଆକୁଳତା ଜାଗି ଉଠୁଛି, କେତେ ଦିନ ଆଉ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଏ ମଣିଷ ତ ଜାଣିନାହାନ୍ତି ଚାଲିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଚାଲିବ? ସେଥିପାଇଁ ଯେମିତି କ'ଣ କରୁଛନ୍ତି, ଦିନ ରାତି ଲାଗୁଛି, ଠିକ୍ ହେଉଛି ସେଇଭଳିଆ କଥା। ସେ ଭାବ ବିଭୋର ହୋଇଯାଉଛନ୍ତି, ଅଚେତନ ଶୂନ୍ୟ ଅଭିମୁଖେ ବାହୁ ପ୍ରସାରିତ କରି ସେସବୁର ପ୍ରାପ୍ତି ପାଇଁ କ'ଣ କରୁଛନ୍ତି, ଯାଚନା କରୁଛନ୍ତି। ଆମେ ତ ମନ୍ଦିରକୁ ଯାଇଛୁ, ଏପର୍ଯ୍ୟନ୍ତ କ'ଣ ଆମେ ଜାଣିନୁ। ଏ ଯେଉଁ କଥା କହିଲେ ଆପଣମାନେ ବସି ହସନ୍ତି, ଅନେକ ସମୟରେ ହସନ୍ତି ବୋଲିକିରି କାହାଣୀ ଆପଣ ଶୁଣୁଥିବେ। ଗୋଟେ ପ୍ଲେ ଗ୍ରାଉଣ୍ଡକୁ ଯାଉଛନ୍ତି ଜଣେ ଡକ୍ଟର, ସେ ପ୍ଲେ ଆମେ ମେଡ଼ିଟେସନ୍ କରିବା ପାଇଁ ପ୍ଲେ ଗ୍ରାଉଣ୍ଡକୁ ଯାଉଛନ୍ତି, ଆଶ୍ରମ ଭିତରେ ବସିକିରି ଯାଉଛନ୍ତି, ପ୍ରତିଦିନ ବସିକି ମେଡ଼ିଟେସନ୍ କରୁଛନ୍ତି। ଯେତେବେଳେ ମେଡ଼ିଟେସନ୍ କରୁଛନ୍ତି ସେତେବେଳେ କ'ଣ କହୁଛନ୍ତି? ପୃଥିବୀରେ ରୋଗ ନ ଆସୁ, ବାର୍ଦ୍ଧକ୍ୟ ନ ଆସୁ, ଯନ୍ତ୍ରଣା ନ ଆସୁ, ମୃତ୍ୟୁ ନ ଆସୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ସବୁ ଯାକ ଖୋଜୁଛନ୍ତି କାହାକୁ ନା ପୃଥିବୀ ମାତା ପାଇଁ ଖୋଜୁ କରୁ, ମାନେ ସମଗ୍ର ପୃଥିବୀବାସୀ ପାଇଁ କରୁଛନ୍ତି। ଯେତେବେଳେ ମେଡ଼ିଟେସନ୍ ସରିଯାଉଛି, ସେଠୁ ଉଠୁଛନ୍ତି, ପ୍ରଣାମ କରିବାକୁ ଯାଇକି ସମାଧିରେ ଯେତେବେଳେ ମୁଣ୍ଡ ନେଉଛନ୍ତି, ସେତେବେଳେ କ'ଣ ପ୍ରାର୍ଥନା କରୁଛନ୍ତି ନା, ମୋ କ୍ଲିନିକ୍ ଆଗରେ ଗୋଟେ ଲମ୍ବା ଲାଇନ୍ ଲାଗିଥିବ କି? ଭାବି ଦେଖନ୍ତୁ, 20 ମିନିଟ୍ ମେଡ଼ିଟେସନ୍ କରୁଛନ୍ତି, ପୃଥିବୀ କଥା ଭାବୁଛନ୍ତି। ମେଡ଼ିଟେସନ୍ ଯେମିତି ସରିଗଲା, ଯାଇକରି ପ୍ରାର୍ଥନା କରୁଛନ୍ତି, ସେତେବେଳେ କ'ଣ ନା ଗୋଟେ ଲମ୍ବା ଲାଇନ୍ ଲାଗନ୍ତା କି? ଆରେ, କ୍ଲିନିକ୍ ଆଗରେ ଲମ୍ବା ଲାଇନ୍ କିଏ ଆସିକି ଠିଆ ହେଇଥିବ ସେଠି ଭାବୁନାହାନ୍ତି। ଯେତେବେଳେ ଗୋଟେ କ୍ଲିନିକ୍ ଆଗରେ ଲମ୍ବା ଲାଇନ୍, ସବୁ ଯେଉଁମାନେ ଆସିଥିବେ ସେମାନେ ସବୁ ଜାଣି କିଏ ସେ ନା ଦୁଃଖୀ ରଙ୍କି, ଦର୍ଦ ମାନେ ଯନ୍ତ୍ରଣା ପ୍ରପୀଡ଼ିତ, ଯେଉଁମାନଙ୍କର କଷ୍ଟ ହେଉଛି, ଯେଉଁମାନଙ୍କର ଯନ୍ତ୍ରଣା ହେଉଛି, ଯେଉଁମାନେ ଜୀବନରେ ନିସ୍ତାର ପାଇପାରୁନାହାନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି, ସେଇଭଳିଆ ରୋଗୀ, ବିକଳାଙ୍ଗ, ଏଇଭଳିଆ ସବୁ ଲୋକ ଆସିକରି ହେଇଯାଆନ୍ତୁ, ରୋଗ ଚାରିପଟରେ ବ୍ୟାପିଯାଉ, ଲମ୍ବା ଲାଇନ୍ ହେଇକରି ମୁଁ କ'ଣ କରୁଛି, ମୋ ଇଏରେ ଆସି ପହଞ୍ଚୁଛି। ତେଣୁ ମୁଁ ସେଇଥିପାଇଁ ଆସିକରି ପହଞ୍ଚୁଛି। ମାନେ ଭଗବାନଙ୍କ ସହିତ ଗୋଟେ ପ୍ରକାର ନେଗେଟିଭ୍ ବାର୍ଗେନିଂ କରୁଛନ୍ତି। ମୁଁ 20 ମିନିଟ୍ ପାଇଁ ଯିବି ମେଡ଼ିଟେସନ୍କୁ, ତ ଯାଇକରି ପହଞ୍ଚିବି, ଯେମିତି ମେଡ଼ିଟେସନ୍ ନ କଲେ ପୃଥିବୀଟା ଯେମିତି ତାଙ୍କ ସେ ନ କଲେ ବି କ'ଣ କେଉଁଠି ହେଇଯିବ। ଯାହା ହଉ, ଅନ୍ତତଃ ପ୍ରାର୍ଥନା କରୁଛନ୍ତି ପୃଥିବୀ ପାଇଁ, ଠିକ୍ ଅଛି। କିନ୍ତୁ ତା ବଦଳରେ ମାଗୁଛନ୍ତି କ'ଣ ନା ଗୋଟେ ମହତ୍ୱାକାଂକ୍ଷା, ଉଚ୍ଚାକାଂକ୍ଷା, ଗୋଟେ ଲମ୍ବା ଲାଇନ୍ ଲାଗିଥିବ। ପ୍ରତ୍ୟେକ ଲୋକ ଯଦି 200 ଟଙ୍କା ଲେଖା ଦେବେ, 100 ଲୋକ ଯଦି ଥିବେ, 200 ଗୁଣନ 100, ତା ଦେଖିବେ ମାନେ 20,000 ଟଙ୍କା ଗୋଟାଏ ଘରେ ହେଇଯିବ। ବର୍ତ୍ତମାନ ତ ଆଉ 200 ଟଙ୍କା ନାହିଁ, 500 1000 ଟଙ୍କା ନେଲେଣି ଗୋଟେ ଗୋଟେ ଦିନରେ। 1000 ଟଙ୍କା 100ଟା ଲୋକ ଥିଲେ ଆପଣଙ୍କର ଲକ୍ଷେ ଟଙ୍କା ଗୋଟା ହେଇଯିବ ଗୋଟାଏ ମାନେ ଦିନରେ, ଗୋଟାଏ ରାତିରେ 2 ଘଣ୍ଟା ଭିତରେ। ତେଣୁ ସେ କ'ଣ ନା ଲମ୍ବା ଲାଇନ୍ ଲାଗିଥିବ। ତେଣୁ ଭଗବାନଙ୍କ ସହିତ ବାର୍ଗେନିଂ କରୁଛନ୍ତି। ଏଥିରେ କ'ଣ ଅଛି? କି ସାଧନା କରୁଛନ୍ତି? ଏଥିରେ କ'ଣ ଅଛି? ସେଥିପାଇଁ କହିଲେ ଯୋଗ ପାଇଁ ସବୁଠାରୁ ବିପଦ ହେଉଛି ମହତାକାଂକ୍ଷା। ଆପଣ ଜାଣିନାହାନ୍ତି ମୁଁ କ'ଣ ମାଗିବା ପାଇଁ। ମା ମଧ୍ୟ ଆଉ ଗୋଟେ ଜାଗାରେ ସେ ବୁଝାଉଛନ୍ତି ମଧ୍ୟ, ୟାରି ବିଷୟରେ ଚମତ୍କାର ଭାବରେ ବୁଝାଉଛନ୍ତି। କହୁଛନ୍ତି କ'ଣ, ଆମେ କ'ଣ ମାଗୁଛୁ ଆମେ ଜାଣିନୁ। ଏକ୍ଜାମ୍ପଲ୍ ଗୋଟେ ମା ଦେଉଛନ୍ତି, ତାଙ୍କର ଏକ୍ଜାମ୍ପଲ୍ ଦେଉଛନ୍ତି। ଗୋଟେ ପିଲା ଥିଲା, ତାର ଛୋଟ ପିଲାଟା, ତା ବାପା ତା ଯେମିତି ପ୍ରହ୍ଲାଦ ହିରଣ୍ୟକଶିପୁ, ଠିକ୍ ସେଇଭଳିଆ। ସେ।
ପିଲାଟା ଥିଲା, ତା ବାପା ଭାରି ପୀଡ଼କ, ତାକୁ ବାଧା ଦେଉଥିଲେ, ଭାରି କଷ୍ଟ ଦେଉଥିଲେ। ତେଣୁ ଇଏ ପିଲାଟା ବସି କ୍ଳାନ୍ତ ହେଉଥିଲା, କଷ୍ଟ ହେଉଥିଲା, ମାଆଙ୍କୁ ଯାଇକରି ପ୍ରାର୍ଥନା କରୁଥାଏ, କେମିତି କ'ଣ ଏଥିରୁ ମୁକ୍ତି ଦିଅ, ବାପାଙ୍କ ଠାରୁ ମୁକ୍ତି ଦିଅ। ଏମିତି ବସିକି ସବୁବେଳେ ପ୍ରାର୍ଥନା କରେ, ମାଆଙ୍କୁ ପ୍ରାର୍ଥନା କରେ। ଗୋଟେ ଦିନ ଆସିକରି ପହଞ୍ଚିଲା, ତା ବାପା ହେଉଛି ସିରିୟସଲି ଦେହ ଖରାପ ହେଇଗଲା, ସେ ପଡ଼ିଗଲା ବିଛଣାରେ, ମାନେ ଇଭିନ୍ ମରିବା ମରିବା ଅବସ୍ଥା ଆସିକରି ପହଞ୍ଚିଗଲା। ଯେମିତି ମରିବା ମରିବା ଅବସ୍ଥା ଆସିକରି ପହଞ୍ଚିଗଲା, ସେତେବେଳେ ସେ କ'ଣ କଲେ ନା ଯାଇକରି ମାଆଙ୍କୁ ପ୍ରାର୍ଥନା କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ, ଆଉ ବାପା ମରିଯିବ, କେମିତି କ'ଣ ତାକୁ ରକ୍ଷା କର। ତ ଯାହା ହଉ, କିଛି ଦିନ ପରେ କ'ଣ କଲା ନା ବାପା ବଞ୍ଚିଗଲେ। ଇଏ ପିଲାର ଗୋଟେ, ଇଏ ତ ଏତେ ଜିନିଷ ବୁଝିନି, ସିଏ ଭାବୁଥିଲା ବାପା ଦେହ ଭଲ ହେଇଗଲେ ବୋଧେ ଇଏ କ'ଣ କରିବେ, ସେଟା ଉତ୍ପୀଡ଼କ ବାଧକ ନ ହେଇକି ମୋତେ ଛାଡ଼ିଦେବେ। କିନ୍ତୁ ଉତ୍ପୀଡ଼କ ହେଇସାରିଲା, ବାପା କ'ଣ କଲେ, ଦେହ ଭଲ ହେଇସାରିଲା ପରେ ଆହୁରି ଭୟଙ୍କର ହେଇଗଲେ। ସେତେବେଳେ ସେ ଭାବୁଛି, ଭଗବାନ, ମୁଁ କ'ଣ କରିବି? ସେତେବେଳେ ମା ତାଙ୍କୁ କମେଣ୍ଟ ଲେଖୁଛନ୍ତି ଯେ ମଣିଷ ପ୍ରକୃତରେ ଜାଣେ ନାହିଁ ସେ କ'ଣ ଚାହୁଁଛି, କ'ଣ ମାଗିବାକୁ ଚାହୁଁଛି, କ'ଣ ମାଗୁଛି ସେ କଥା ଜାଣେ ନାହିଁ। ଯଦି ଜାଣିଥାନ୍ତା, ସେ ହୁଏତ ଚିନ୍ତା କରୁଥାନ୍ତା। ତେଣୁ ଆମେ କ'ଣ କରୁଛୁ? ସେଇଭଳିଆ ଏଇ ଅନ୍ଧତ୍ୱ ଭିତରେ ରହୁଛୁ, ସେଇ ଅଜ୍ଞାନ ଭିତରେ ରହୁଛୁ। କିନ୍ତୁ ଏଥିରେ କ'ଣ ହେଉଛି ନା ସେ ତାଙ୍କ ଅନ୍ତରରେ ଆକୁଳତା ହେଉଛି, ସେ ଭାବ ବିହୋର ହେଇଯାଉଛନ୍ତି ଏବଂ ଅଚେତନ ଶୂନ୍ୟ ଅଭିମୁଖେ ସେ କ'ଣ କରୁଛନ୍ତି, ବାହୁ ପ୍ରସାରିତ କରି ସେଗୁଡ଼ିକୁ ପାଇବା ପାଇଁ ଯାଚନା କରୁଛନ୍ତି। କାରଣ ଏଗୁଡ଼ାକ ମୋ ପାଇଁ ମୁଁ ମାଗୁନାହିଁ, ମୁଁ ଯାହା ମାଗୁଛି ପୃଥିବୀ ପାଇଁ, ପୃଥିବୀବାସୀ ପାଇଁ ଆକୁଳ ହେଇକରି ମାଗୁଛନ୍ତି। ଦେବତାମାନଙ୍କର ରୂପ ସେ ଦର୍ଶନ କରିପାରି ନାହାନ୍ତି। ଇନଭିଜିବୁଲ୍ ଗଡ଼୍ସ ବୋଲିକରି ଲେଖି ଦେଉଛନ୍ତି, ଇନଭିଜିବୁଲ୍ ଫର୍ମସ୍ ଅଫ୍ ଗଡ଼୍ସ। ସେ ଦେଖିନାହାନ୍ତି, କିନ୍ତୁ ଜାଣିଛନ୍ତି। ଜାଣିନାହାନ୍ତି ଆପଣ, ପୃଥିବୀ ମାତା ଦେଖିନାହାନ୍ତି, ଆମେ ଜାଣିଛୁ। ସେ ଯାହା ହେଉଛି, ତାଙ୍କ ପ୍ରଭୁ ଯାହା ଲେଖିଛନ୍ତି, ଆମେ ସେଇଆକୁ କହୁଛୁ। କାରଣ ଦେଖୁଛନ୍ତି, ଯେଉଁ ରୂପ ଗୁଡ଼ାକ ସେ ଦର୍ଶନ କରିପାରିନଥିଲେ, ସେମାନଙ୍କ ଉପସ୍ଥିତି ସମ୍ବନ୍ଧରେ ସେ ଦୃଢ଼ ନିଶ୍ଚିତ, ନିଶ୍ଚିତ ଭାବରେ ସେମାନେ ଆସିବେ। ଇନଭିଜିବୁଲ୍ ଫର୍ମସ୍ ଅଫ୍ ଗଡ଼୍ସ, ସେ ଜାଣିଛନ୍ତି ସେମାନେ ଆସିବେ, ଏ ପୃଥିବୀକୁ ରକ୍ଷା କରିବେ ଏବଂ ଆଗକୁ ନେବେ। ସେଥିପାଇଁ ସେ ମାନେ କନଫିଡେଣ୍ଟ ଏବଂ ତାଙ୍କ ଅଦୃଶ୍ୟ ରୂପାକୃତି ଉଦ୍ଦେଶ୍ୟରେ ତାଙ୍କର ଆବେଗପୂର୍ଣ୍ଣ ପ୍ରାର୍ଥନା ସବୁ ଚାଲିଛି। ଇନଭିଜିବୁଲ୍ ଫର୍ମସ୍ ଅଫ୍ ଗଡ଼୍ସ ସେ କେବେ ଦେଖିନଥିଲେ, କଳ୍ପନା କରିନଥିଲେ, କିନ୍ତୁ ସେମାନଙ୍କ ପାଇଁ ଇଏ କ'ଣ କରୁଛନ୍ତି ନା ଆକୁଳ ପ୍ରାର୍ଥନା କରୁଛନ୍ତି। ଆକୁଳତା ଆସୁଛି, ଆକୁତି ଆସୁଛି। ସେ ଜାଣିଛନ୍ତି, ଯେଉଁ ଦେବତାମାନଙ୍କୁ ଜାଣିନାହାନ୍ତି, ତାଙ୍କୁ ସେ କହୁଛନ୍ତି ସେମାନେ ଗୋଟେ ଦିନ ଆସିକରି ପହଞ୍ଚିବେ, ଏଇ ପୃଥିବୀକୁ ରକ୍ଷା କରିବେ। That confidence is there. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ସେ ବ୍ୟାକୁଳ ହୋଇକରି ଜଣେ କେହି କିଛି ଚାହେଁ, ଯେମିତି ଆପଣ ସେ ମାଆଙ୍କର ମେସେଜ କହିଥିବେ, "All sincere prayers are granted, sincere prayers are granted." ଆମେ କ'ଣ କରୁଛୁ? ସିନସିୟରକୁ ଛାଡ଼ି ଦେଇକି ପ୍ରେୟାର୍ସ ଆର୍ ଗ୍ରାଣ୍ଟେଡ୍ ଆମେ ଧରି ନେଇଛୁ। ପ୍ରାର୍ଥନା କରିବାକୁ ଯାଉଛୁ, ମିଳି ତ ଯାଉଛି, ମିଳି ତ ଯାଉଛି। ଆରେ କ'ଣଟା ମିଳିଯାଉଛି? ଏ ଘର ଦ୍ୱାର, ପିଲା ଛୁଆ, ଟଙ୍କା ପଇସା, ଏଇଗୁଡ଼ା ସବୁ ମିଳିଯାଉଛି। ତେଣୁ ଗଲା, ସରିଗଲା, ସେଥିରେ ଆମେ ଖୁସି ରହୁଛୁ। କିନ୍ତୁ କାହିଁକି ସିନସିୟର ପ୍ରେୟାର ବୋଲିକରି କହିଲେ, ସେଠି ବୁଝିବା ଦରକାର। "All sincere prayers are granted" ବୋଲିକରି କାହିଁକି କହୁଛନ୍ତି? ନିଷ୍ଠାପର ଭାବରେ ଆପଣ ପ୍ରାର୍ଥନା କରିଚାଲନ୍ତୁ, ସେଟା ଗ୍ରାଣ୍ଟ କରାଯିବ। ଆରେ କେଉଁଟାକୁ ପ୍ରାର୍ଥନା କରାଯିବ? କେଉଁ ପ୍ରାର୍ଥନାଟା? ସିନସିୟର ପ୍ରେୟାର ଯଦି ଆଉ ଶୁଣିବ, ଆଉ ଗୋଟେ ଲୋକ କହିବ, ଯାହା ହଉ, ପ୍ରେୟାର କରିଥିଲି ଲକ୍ଷେ ଟଙ୍କା ପାଇଗଲି, ସିନସିୟର ପ୍ରେୟାର କହିଗଲେ କୋଟିଏ ପାଇବି। ଯାଉ ଯାଉଛି ପୁରା ଟଙ୍କା ପାଇଁ। ତେଣୁ ଆପଣ କ'ଣ କରିବେ? ଗୋଟେ ଲୋକ ଅସୁର ହେଇଯିବ। କାହିଁକି ତାକୁ ଉଦ୍ଦେଶ୍ୟ କହୁଛନ୍ତି? ଆମେ ଯେଉଁଥିପାଇଁ ଯେମିତି ବର୍ତ୍ତମାନ ସିନସିୟର ପ୍ରେୟାର ହେଉଛି, ପୃଥିବୀ ମାତା କରୁଛନ୍ତି କାହା ପାଇଁ? ଇଏ ସମଗ୍ର ଜଗତ ପାଇଁ, ପୃଥିବୀ ପାଇଁ, ସେଥିପାଇଁ ସିନସିୟର ପ୍ରେୟାର କରୁଛନ୍ତି। କିନ୍ତୁ ଆମେ ଯାଉଛୁ ପ୍ରେୟାର କରିବା ପାଇଁ, କ'ଣ ହେଉଛି ନା ମୋର ହେଇଯାଉ, ମୋର ବଢ଼ିଯାଉ, ଅନ୍ୟମାନଙ୍କର ଯାହା ହେଲା ହେଲା, ନହେଲା ନାହିଁ। ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ଆପଣମାନଙ୍କର ମଧ୍ୟ ମନେ ଥିବ। ଗୋଟେ ଲୋକ ଗଲା, ଭଗବାନଙ୍କୁ ପ୍ରାର୍ଥନା କଲା। ଭଗବାନ ଆସିକରି ପହଞ୍ଚିଲେ, କହିଲେ, କ'ଣ, କାହିଁକି ପ୍ରାର୍ଥନା କରୁଛୁ? ନା, ମୋର ଏଇଆ ସବୁ ଦରକାର, କରନ୍ତୁ ଆଉ ମୁଁ ମୋତେ ଗୋଟେ ଏମିତି ଗୋଟେ ବର ଦିଅନ୍ତୁ, ମୁଁ ଯାହା ମାଗିବି ତାକୁ କ'ଣ ହେବ ନା ସବୁ ପୂରଣ ହେଇଯିବ। ଭଗବାନ ଟିକେ ମୁଣ୍ଡ ଖଟେଇଲେ, ଚାଲାକିଆ କଲେ, କହିଲେ, ଗୋଟେ କାମ କରୁ। ନା କ'ଣ? ତୁ ଯାହା ମାଗିବୁ ତୋର ହେଇଯିବ, କିନ୍ତୁ ତମ ଘର ପାଖରେ ଯେଉଁ ଗାଁ ଲୋକ ଅଛନ୍ତି ତାଙ୍କର ତୋର ଯାହା ହେବ ତାଙ୍କର ଡବଲ ହେଇଯିବ। ତୋର ଯଦି ଗୋଟିଏ ହେବ, ତାଙ୍କର ଦୁଇଟା ହେବ। କିନ୍ତୁ ଗୋଟିଏ ଜିନିଷ ମନେ। ସେଥିରେ ତଥାପି ରାଜି ହେଇଗଲା, କାରଣ ଭଗବାନ ନ ଦେଇକି ଏମିତି ହେଲେ ମୁଁ କିଛି ତ ହଉ, କିଛି ନ ହେବା, something is better than nothing। ଅନ୍ୟମାନଙ୍କର ଯାହା ହଉ ବରଂ, କିନ୍ତୁ ଇଏ କରୁଥିଲେ, ରାଜି ହେଇଗଲା। କିନ୍ତୁ ସେ ଦେବତା ଆସିକି ତାକୁ କହିଦେଇ ଗଲେ, ଯଦି ଅନ୍ୟର ଅମଙ୍ଗଳ ପାଞ୍ଚିବୁ ତାହେଲେ କ'ଣ ହେବ ନା ତୋର କ୍ଷତି ହେବ, ସେମାନଙ୍କର କିଛି କ୍ଷତି ହେବ ନାହିଁ। ତଥାପି ଏ ରାଜି ହେଇଗଲା, ରାଜି ହେଇଗଲା, ଚାଲିଗଲା। ସେଠୁ ଯାଇକରି ପହଞ୍ଚିଲା, ଯେତେବେଳେ ଭଗବାନ ଚାଲିଗଲେ, ସେତେବେଳେ ସେ କହୁଛି, ପ୍ରଥମେ ମାଗିଲା ମୋର ଗୋଟାଏ କୋଠା ହଉ। ଯେମିତି ତାର କୋଠା ହେଲା, ସମସ୍ତଙ୍କର ଦୁଇ ଦୁଇଟା କୋଠା ହେଇଗଲା। ମୋର କୋଟିଏ ଟଙ୍କା ମିଳୁ, ତାର କୋଟିଏ ଟଙ୍କା ହେଲା, ସମସ୍ତଙ୍କ ବ୍ୟାଙ୍କ ବାଲାନ୍ସ 2 କୋଟି ଲେଖା ହେଇଗଲା। ଯାହା ମାଗିଲା ସେ ଡବଲ ଡବଲ ହେଇଗଲା। ମୋର ଗୋଟିଏ ସ୍ତ୍ରୀ ହଉ, ଏମିତି ମାଗିନଥିବ ସେ ବୋଧେ, ସେ ତା ସମସ୍ତଙ୍କର ଦୁଇ ଦୁଇଟା ସ୍ତ୍ରୀ ହେଇଯାଉ, ଏମିତି ବୋଧେ ମାଗିନଥିବ, ଯାହା ହଉ। ସେଠୁ ଏମିତି ହେଇ ହେଇ ହେଇକରି କିଛି ଦିନ ଗଲା ପରେ କ'ଣ କଲା, ତାର ହିଂସା ଆସିଲା। କହିଲା, ମୁଁ ମାଗୁଛି, ସେମାନେ ଲାଭବାନ ହେଉଛନ୍ତି। ମୁଁ ମାଗୁଛି କୋଠା ଦିଅ, ଟଙ୍କା ଦିଅ, କାର ଦିଅ, ମୋର ଗୋଟାଏ କାର, ତାଙ୍କର ଦୁଇ ଦୁଇଟା କାର, ତାହେଲେ ମୁଁ ମାଗୁଛି କାହିଁକି? ତେଣୁ ଗୋଟେ କାମ କଲେ ହେବ। ନା କ'ଣ? ନା ମୁଁ ଯଦି ମାଗିଦେବି ଯେ ମୋର ଗୋଟାଏ ଆଖି ଫୁଟିଯାଉ, ମୋର ଗୋଟାଏ ଆଖି ଫୁଟିଗଲା ମାନେ କ'ଣ ହେବ? ସମସ୍ତଙ୍କର ଦୁଇ ଦୁଇଟା ଆଖି ଫୁଟିଯିବ। ସିଏ ସବୁ ଅନ୍ଧ ହେଇକରି ବୁଲୁଥିବେ। ଗୋଟେ କୂପ ଖୋଳି ଦେଇଛି, କୂଅ ଗୋଟା ଖୋଳି ଦେଇଛି, ସିଏ ସେଇଠି ଯାଇକରି ପକେଇଦେବି, ତାଙ୍କର ଯାହା ଯେଉଁଠି ସମ୍ପଦ ଅଛି ମାରିଦେବି। କିନ୍ତୁ ଭଗବାନ କ'ଣ କହିଥିଲେ? ଯଦି କାହାର ଅମଙ୍ଗଳ ଚାହିଁବୁ ତାହେଲେ ତୋର କ୍ଷତି ହେବ, କିନ୍ତୁ ତାଙ୍କର କିଛି କ୍ଷତି ହେବ ନାହିଁ। ସେଠୁ ମାଗିଦେଲା ମୋର ଗୋଟାଏ ଆଖି ଫୁଟିଯାଉ। ଯେମିତି ଗୋଟିଏ ଆଖି ଫୁଟିଯାଉ ଗଲେ କ'ଣ ଅନ୍ଧ ହେଇଯାଏ ବୋଲିକି ଲାଗିଲା, ମାଗିଲା। ସେଠୁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ତାର ସେଇଆ ହେଇଗଲା, ତାର ଗୋଟିଏ ଆଖି ଫୁଟିଗଲା।
ତା ଗୋଟେ ଆଖି ଯେତେବେଳେ ଫୁଟିଗଲା, ସେ ଅନେଇଲା ବେଳକୁ ଅନ୍ୟମାନଙ୍କର କାହାର କିଛି କ୍ଷତି ହେଇନି, ଅନ୍ୟମାନଙ୍କର କାହାର କିଛି ହେଇନି। ସେତେବେଳେ ତାର ମନେ ପଡ଼ିଲା ଯେ ଭଗବାନ ମୋତେ କହିଥିଲେ, କ'ଣ କହିକି ଯାଇଥିଲେ? ଯଦି ଭଲ ମାଗିବୁ, ତୋର ଯାହା ହେବ ଅନ୍ୟମାନଙ୍କର ଡବଲ ହେବ। ଯଦି ଖରାପ ମାଗିବୁ, ତାହେଲେ ତୋର ହେବ କ୍ଷତି, କିନ୍ତୁ ସେମାନଙ୍କର କିଛି କ୍ଷତି ହେବ ନା, ସେମାନେ ରହିଥିବେ। ତେଣୁ ସେମାନେ ଏନ୍ଜୟ କଲେ, ତୋରି ପାଇଁ ସେମାନେ ପାଇଲେ, କିନ୍ତୁ ତୁ ନିଜର କ୍ଷତି କଲୁ, ସେମାନଙ୍କର ଲାଭବାନ ହେଲେ, ସେମାନଙ୍କର କିଛି ହେଲା କ୍ଷତି ହେଲାନି। ତେଣୁ କ'ଣ କହୁଛନ୍ତି? ଯେତେବେଳେ ବ୍ୟାକୁଳ ହୋଇ ଜଣେ କିଛି ଚାହେଁ, ତାକୁ କେଉଁଠାରୁ କୌଣସି ଉତ୍ତର ମିଳେ ନାହିଁ। ସେ ଦୃଶ୍ୟ ଏବଂ ଅଦୃଶ୍ୟ ସକଳ ଶକ୍ତିକୁ ପ୍ରାର୍ଥନା କରେ। ଏପଟେ ଏକରୁ ଏପଟରେ କ'ଣ କହୁଛି ନା, ବ୍ୟାକୁଳ ହୋଇକରି କିଛି ଚାହୁଁଛି, କିନ୍ତୁ କିଛି ଉତ୍ତର ମିଳୁନି। ସେତେବେଳେ କ'ଣ ହେଉଛି? ସେ ଦୁଇଟା ଯାକ ଜିନିଷକୁ, ଶକ୍ତିକୁ ପ୍ରାର୍ଥନା କରୁଛି, ଯେଉଁଗୁଡ଼ା ଗୁଡ଼ା ଦୃଶ୍ୟ ଆଉ ଯେଉଁଗୁଡ଼ାକ ଅଦୃଶ୍ୟ, ସେ ବୋଥ୍ ଆଡ଼କୁ କ'ଣ କରୁଛି ନା ପ୍ରାର୍ଥନା କରୁଛି। ଉପାୟହୀନ ଭାବରେ ବର୍ତ୍ତମାନ ଧରିଣୀ ଦେବୀ ସେଇ ମୂକ ନିୟତି ଏବଂ ଶରୀର କ'ଣ ହେଉଛି ଶ୍ରମରତ କାଳ, ଏଇ ଯେଉଁ ଦୁଇଟା ଜିନିଷ ତାଙ୍କରି ଆକାରରେ ଆକାଂକ୍ଷା ପୂରଣ ପାଇଁ ପ୍ରାର୍ଥନା କଲେ। କାରଣ ମା ଚେଷ୍ଟା କରୁଛନ୍ତି, ନିଜେ ଚେଷ୍ଟା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆକୃତି ହେଉଛନ୍ତି, ଯାଚନା କରୁଛନ୍ତି। ଯେତେବେଳେ ନହେଲା ବେଳକୁ ସେତେବେଳେ ସେ କ'ଣ କରୁଛନ୍ତି? ବ୍ୟସ୍ତ ବିବ୍ରତ ହେଇକରି କ'ଣ କରୁଛନ୍ତି? ଉପାୟହୀନ ହେଇକରି ମୂକ ନିୟତି, ଡମ୍ ଫେଟ୍ ଆଉ ଟଏଲିଂ ଟାଇମ୍, କାଳରତ ଶ୍ରମରତ କାଳ, ଇଏ ଦୁଇ ଜଣଙ୍କ ନିକଟରେ ଇଏ ତାଙ୍କ ଆକାଂକ୍ଷା ପୂରଣ ପାଇଁ ବିନୀତ ପ୍ରାର୍ଥନା କରୁଛନ୍ତି। ଦେଖି ନାହାନ୍ତି ସେମାନଙ୍କୁ, କିନ୍ତୁ ପ୍ରାର୍ଥନା କରୁଛନ୍ତି। ତାଙ୍କର ଆବଶ୍ୟକତା ହେଲା କ'ଣ? ସେ କ'ଣ କ'ଣ ମାଗୁଛନ୍ତି ଆପଣଙ୍କୁ ଏପର୍ଯ୍ୟନ୍ତ ଜାଣିଥିବ। ତାଙ୍କର କ'ଣ ଆକାଂକ୍ଷା ଯେଉଁଟାକୁ ସେ ମାଗୁଛନ୍ତି ପାଇବା ପାଇଁ, ତାକୁ କହୁଛନ୍ତି କ'ଣ କରିବା ପାଇଁ ନା ଜ୍ଞାନଯୁକ୍ତ ମନ, ଦିବ୍ୟ ସଂକଳ୍ପ, ଦୁର୍ବାର ସାମର୍ଥ୍ୟ, ଅମ୍ଳାନ ହର୍ଷ, ଏଇ ଚାରିଟା ଜିନିଷ ମାଗୁଛନ୍ତି। ଏଇ ଚାରିଟା ଜିନିଷ ସେ ଚାହୁଁଛନ୍ତି। ପ୍ରଥମେ ହେଉଛି କ'ଣ ନା ମନଟା ଜ୍ଞାନଯୁକ୍ତ ହେଇଥିବ, ସଂକଳ୍ପଟା ଦିବ୍ୟ ସଂକଳ୍ପ ହେଇଥିବ, ସାମର୍ଥ୍ୟଟା ଦୁର୍ବାର, ବାରି ହେବନି, ବନ୍ଦ କରିହେବନି, ହର୍ଷଟା ଅମ୍ଳାନ, ଯେଉଁଟା ମଳିନ ହେବ ନାହିଁ। ଏଇଭଳିଆ ଜିନିଷ ଚାରିଟା ସେ ମାଗୁଛନ୍ତି। ତେଣୁ କିନ୍ତୁ ନିଶ୍ଚେତନା ମଧ୍ୟରୁ ତାଙ୍କର ଜନ୍ମ ଏବଂ ତାଙ୍କର ସମସ୍ତ ମହିମା ଖର୍ବ ତଥା ବିକୃତ ହୋଇଯାଇଛି, ବିକୃତ ହେଇଯାଇଛି, ସେ ପାଉନାହାନ୍ତି। ଯାହା ଦେଖୁଛନ୍ତି ଏ ନିଶ୍ଚେତନା ଭିତରେ, ଚାରିପଟେ ନିଶ୍ଚେତନାର କବର ତଳେ ସେ ସବୁ କ'ଣ ପୋତି ହେଇକି ରହିଲା ଭଳିଆ ରହିଛି, ତାଙ୍କର କିଛି ବିକୃତ ହେଇଯାଇଛି। ସେ ଅନ୍ଧକାର ଏବଂ ଅଜ୍ଞାନତା ଦ୍ୱାରା ଆଚ୍ଛନ୍ନ ହୋଇପଡ଼ିଛନ୍ତି, ଯେଉଁଥିପାଇଁ କି ସେ କ'ଣ କରୁଛନ୍ତି, ଚେଷ୍ଟା କଲେ ମଧ୍ୟ ଫୁଲଫିଲ୍ ହେଇପାରୁନି। ଆମର ସେଇଭଳିଆ ଅବସ୍ଥା ହେଇଛି, ଅଜ୍ଞାନ ଅନ୍ଧକାର ଭିତରେ ଆମେ ପଡ଼ି ରହିଛୁ, ଆଚ୍ଛନ୍ନ ହୋଇ ରହିଛୁ। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ନିଶ୍ଚେତନା ଭିତରୁ ଜନ୍ମ ଏବଂ ତାରି ଭିତରେ ସେଇ ଯେଉଁ ତାଙ୍କର ଯେଉଁ ମହିମା ଥିଲା, ସେ ଖର୍ବ ହେଇଯାଇଛି, ଆଗକୁ ଜାଣିପାରୁନା ସେ ପ୍ରକୃତରେ କ'ଣ, ଆମେ ଭୁଲି ଯାଉଛୁ, ସିଏ କିନ୍ତୁ ସଚେତନ। ସେ ଆଧ୍ୟାତ୍ମିକ ଆଲୋକ କାମନା କରୁଛନ୍ତି। ସେ କ'ଣ କ'ଣ ସବୁ ମାଗୁଛନ୍ତି? ତେଣୁ କ'ଣ ହେଉଛି ନା ଆଧ୍ୟାତ୍ମିକ ଆଲୋକ କାମନା କରୁଛନ୍ତି। ସେ ତାଙ୍କର ଅସଲ ପରିଚୟରେ ନିଜକୁ କ'ଣ କରୁଛନ୍ତି? ବଢ଼ି ଉଠିବାକୁ ଚାହାନ୍ତି। ଆମେ କ'ଣ କରୁଛୁ? ବଢ଼ି ଉଠୁଛୁ କାହାର ନା ବାପାର ପରିଚୟ, ୟାର ପରିଚୟ, ଏମିତି ସବୁ ନେଇକରି ବଞ୍ଚୁଛୁ। କିନ୍ତୁ ସେଠି କ'ଣ କହୁଛନ୍ତି? ସେ ନିଜର ଯେଉଁ କ'ଣ କହୁଛନ୍ତି ବାସ୍ତବ ପରିଚୟ, ଅସଲ ପରିଚୟ। ଆପଣଙ୍କର ଅସଲ ପରିଚୟ, ଆମର ଅସଲ ପରିଚୟ ନୁହେଁ ଯେ ମୁଁ ଏଇ ଗଳିରେ ରହୁଛି, ଏଇଠି ମୋର ଜନ୍ମ, ମୋ ବାପା ନାଁ ଏଇଆ, ମା ନାଁ ଏଇଆ ହେଉଛି। We are the sons of God and must be even as He. ଆମେ ହେଉଛୁ ଭଗବାନ ପରମ ପରାତ୍ପରଙ୍କର ସନ୍ତାନ ଏବଂ ସିଏ ଯାହା ଆମେ ତାହା ହେବୁ। He is human person, you must grow divine. ତାଙ୍କର ସେଇ ମଣିଷ ତିଆରି ସୃଷ୍ଟିରୁ ଆମେ ଆସିଛୁ, ମାନବ ଜୀବ ସୃଷ୍ଟିକାରୀ ଶକ୍ତିରୁ ଆମେ ତିଆରି ହେଇଛୁ। ହ୍ୟୁମାନ୍ ପର୍ସନ୍ ଆମର ସେଇ ଶକ୍ତି, କିନ୍ତୁ ମଷ୍ଟ ଗ୍ରୋ ଡିଭାଇନ୍, ନିଶ୍ଚିତ ଭାବରେ ଆମେ ଦିବ୍ୟ ହୋଇ ଉଠିବୁ। ଏଇ ହେଉଛି ଆମର ସଂକେତ। ହେଇପାରୁନି କାହିଁକି? Our life is a paradox. ଜୀବନଟା ଆମର ଗୋଟେ ପ୍ରହେଳିକା, ବିରୋଧାଭାସ। ୱିଥ୍ ଗଡ୍ ଫର୍ କି। ତାର ଚାବିକାଠି ହେଉଛନ୍ତି ଭଗବାନ। ଭଗବାନଙ୍କ ପାଖରେ ଚାବିକାଠି ଆଉ ଭଗବାନ ନିଜେ ହିଁ ଚାବିକାଠି। ତାଙ୍କୁ ଡାକିଲେ ସେ ଚାବି ଖୋଲିବେ। ଆମେ ତାକୁ ନ ଛାଡ଼ିକି କ'ଣ କରୁଛୁ? ଏ ଚାବି ଯିଏ ତିଆରି କରୁଛନ୍ତି ତାକୁ ଆସି ଖୋଲି ଦେଇଯା। ସେ କ'ଣ ଆସିବ? ଘର ସିନା ଖୋଲିଦେବ, ତା ଭିତରେ କ'ଣ ଅଛି? ଯେଉଁ ଘରକୁ ଖୋଲିବା ଦରକାର ତାକୁ ଛାଡ଼ି ଦେଇକରି ଇଏ ଯେଉଁ ମ୍ୟାଟେରିଆଲ ଘର, ଏ ମ୍ୟାଟେରିଆଲ ଘର ମୁଣ୍ଡ ଗୁଞ୍ଜୁଛୁ, ଆବଶ୍ୟକ ଅଛି, ରହିବାକୁ ଅଛି, ସାଧନା କରିବାକୁ ସେସବୁ ଜିନିଷ ଦରକାର। କାହିଁକିନା ଆମେ ତ ଆଉ ମାନେ ଲଙ୍ଗଳା ଋଷି ହେଇକିରି ଯାଇକିରି କ'ଣ ହେଉଛି ଅଖିଆ ପିଆ ପଡ଼ିକିରି ଆମେ ସାଧନା କରିବାନି, କେତେବେଳେ ରହିବା କେତେବେଳେ ନା, ସେ କଥା ତ ନାହିଁ। ଆମର ଯେଉଁ ଉଦ୍ଦେଶ୍ୟ ହେଉଛି ତାକୁ ପରିପୂର୍ତ୍ତି କରିବା ପାଇଁ ଆମେ କ'ଣ କରୁଛୁ? ଏଠିକି ଆସିକରି ପହଞ୍ଚୁଛୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ? ଆମେ ଭୁଲି ଯାଇଛୁ। କିନ୍ତୁ ବର୍ତ୍ତମାନ ପୃଥିବୀ ମାତା କ'ଣ କରୁଛନ୍ତି? ଅଜଣା ଶକ୍ତିକୁ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ପାଉନାହାନ୍ତି, ମୂକ ନିୟତି ଏବଂ ଶ୍ରମରତ କାଳ ପାଖରେ ସେ କ'ଣ କରୁଛନ୍ତି? ଆକାଂକ୍ଷା ପୂରଣ ପାଇଁ ପ୍ରାର୍ଥନା କରୁଛନ୍ତି। ତାଙ୍କର ଆବଶ୍ୟକତା ହେଉଛି କ'ଣ? ଜ୍ଞାନଯୁକ୍ତ ମନ, ଦିବ୍ୟ ସଂକଳ୍ପ, ଦୁର୍ବାର ସାମର୍ଥ୍ୟ ଏବଂ ଅମ୍ଳାନ ହର୍ଷ। ନିଶ୍ଚୟ ଭିତରୁ ତାଙ୍କର ଜନ୍ମ, ମହିମା ଖର୍ବ ହେଇଯାଇଛି, ଅଜ୍ଞାନତା ଏବଂ ଅନ୍ଧକାର ଭିତରେ ସେ ଆଚ୍ଛନ୍ନ। ଆଧ୍ୟାତ୍ମିକ ଆଲୋକକୁ ସେ କଳ୍ପନା କାମନା କରୁଛନ୍ତି ଏବଂ ସେଇ ଜିନିଷକୁ, ଆଧ୍ୟାତ୍ମିକ ଆଲୋକ ଏବଂ ସେଇ ଯେଉଁ ଜ୍ୟୋତିକୁ ନେଇକରି ଆଗକୁ ବଢ଼ିବା ପାଇଁ ଏବଂ ସେଇ ପରିଚୟ ନେଇକି ସେ ବଢ଼ି ଉଠିବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ ତାହା ହିଁ ସେଇଥିପାଇଁ ସେ କ'ଣ କରୁଛନ୍ତି ନା ପ୍ରାର୍ଥନା କରିବା ଆରମ୍ଭ କରୁଛନ୍ତି। ବିଶାଳ ଜିନିଷ, ଆମେ ଆସନ୍ତାକାଲିକୁ ଅପେକ୍ଷା କରିବା।
All participants are muted and they can unmute themselves.
ତାର ଆହୁରି ଅନେକ ଆଗକୁ ଯିବାକୁ ଅଛି। ତେଣୁ ଅନ୍ତତଃ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ବନ୍ଦେ ମାତରମ୍।
All participants are muted.
ଏବଂ।
ଗୁଡ୍ ନାଇଟ୍, ଧନ୍ୟବାଦ।
Recording did not start because your storage is full.
ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ,
Please log in and delete recordings or purchase more storage from your account.
ସେତେବେଳେ ଅନ୍ତତଃ ଆମେ ଆଉ ଟିକେ ଆଗକୁ ପଢ଼ିବାର ଆବଶ୍ୟକତା ରହିଛି, ତାକୁ ବୁଝିବାର ଆବଶ୍ୟକତା ଅଛି। ତେଣୁ ଆସନ୍ତାକାଲି ଭେଟ ହେବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାର ଅନୁମତି ନେଇକରି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ, ଗୁଡ୍ ନାଇଟ୍, ବନ୍ଦେ ମାତରମ୍।